ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କ ନୀଳଚକ୍ରକୁ ଦେଖୁଛନ୍ତି, ହଳଦିଆ ବାନା ଫରଫର ହେଇ ଉଡୁଛି। ପ୍ରାତଃ ସମୟ, ଶୀତ ସମୟ, ମହାପ୍ରଭୁ କ'ଣ କରନ୍ତି? ବଢ଼ିଆ କଥାଟିଏ କହୁଥିଲେ, ନିରାଶ୍ରୟକୁ ଆଶ୍ରୟ ଦିଅନ୍ତି, ରାତି 4ଟାରେ ଉଠେଇ ଦିଅନ୍ତି। ଦିନ 9ଟାରେ ଉଠିବା ଲୋକକୁ ମହାପ୍ରଭୁ ଚପ୍, 4ଟା ରାତିରେ ଉଠ, ଉଠିକି ଯା, ମଙ୍ଗଳ ଆଳତୀ ଦେଖ, ଦର୍ଶନ କର, ଏଇଆ କରନ୍ତି ମହାପ୍ରଭୁ। ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପତିତ ପାବନ ବାନା ଏବଂ ନୀଳ ଚକ୍ର, ଫରଫର ହୋଇ ଉଡୁଛି ଧ୍ୱଜା ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ। ଆପଣମାନେ ଏପର୍ଯ୍ୟନ୍ତ କାହିଁ ଶୋଇଛନ୍ତି, ଉଠୁନାହାନ୍ତି କାହିଁକି ମ? ଆରେ ଶୀଘ୍ର ଉଠି ଯାଆନ୍ତୁ ନା ଯେଉଁମାନେ ଶୋଇଛନ୍ତି। ଯିଏ ତ ଉଠିଛନ୍ତି ବହୁତ ବଢ଼ିଆ କଥା, ଯେଉଁମାନେ ନ ଉଠିଛନ୍ତି ଅଳସୁଆ, ନିଦ ଭାଙ୍ଗ। ଇଏ ଶୀତ, ଯଦିଓ ଶୀତ ହେଉଛି, ଶୀତକୁ ଡରିଲେ ଶୀତ ବେଶୀ ଆମକୁ ପ୍ରକୋପ ଦେଖେଇବ। ତେଣୁ ଶୀତକୁ ନ ଡରି ଶୀଘ୍ର ଶୀଘ୍ର ଉଠି ପଡ଼, ନିତ୍ୟକର୍ମ ସାର। ଯେତେ ଶୀଘ୍ର ନିତ୍ୟକର୍ମ ସାରିବ, ସେତେ ଶୀଘ୍ର ଚକା ଆଖିକି ଦେଖିବ, ଆଉ ଦେଖିବାର ପୁଣ୍ୟ ଅଲଗା ମିଳିବ। 22 ପାହାଚରେ ଖରକି ଦଉଛନ୍ତି, ସଫା କରୁଛନ୍ତି, ଓଳେଇ ଦଉଛନ୍ତି, ଝାଡ଼ୁ କରୁଛନ୍ତି, ଧରିଛନ୍ତି ମାନେ ଯାହା ଅଳିଆ ଥିବ ତାକୁ ସବୁ ଗୋଟିଏ ପାତ୍ର ଧରିଛନ୍ତି, ଡବାରେ ନେଇକି ଯିବେ। ବଢ଼ିଆ କଥା ଇଏ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ। ମହାପ୍ରଭୁ ବସି ଯାଇଛନ୍ତି ଶନିବାରରେ, କଳା ଘୋଡ଼ ଲଗେଇ ହେବେ ମହାପ୍ରଭୁ ହେଲେ। ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ଚାଲିଛି। ପୁଣି ଏପଟେ ପହିଲି ଭୋଗ, ବଢ଼ିଆ ଦର୍ଶନ ମହାପ୍ରଭୁଙ୍କର। ସକାଳ ସକାଳ ମାଆଙ୍କୁ ଦେଖା ମିଳିଗଲା। ହେଇ ଦେଖିନ, ମା ଏଇନା କହିବ ମଗେ ପାଣି ଢାଳିକି ଉଠେଇ ଦେବି, ଉଠୁନ କାହିଁକି? ମା ଚାହିଁଛି, ସିଏ ଶୋଇବନି, ଏମାନେ ସମସ୍ତେ ଶୋଇବେ। ସେ ରାତି ଅଧରୁ ଦରକାର ପଡ଼ିଲେ ଉଠିକି ଆଗ ଦୁଆର ମୁହଁକୁ ଚାହୁଁଥିବ, ଚାରିଆଡ଼େ ଉଠିକି ଦି ଥର ବୁଲୁଥିବ, ଏ ପୁରା ମା। ତେଣୁ ମାଆଙ୍କୁ ଆପଣମାନେ ଦେଖୁଛନ୍ତି ପ୍ରାତଃ ସମୟରେ ମାଆଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ପଦସ୍ପର୍ଶ କ୍ଷମସ୍ୱ ମେ। ହେ ମା, ମୁଁ ପ୍ରାତରୁ ଉଠି ତୋତେ ପ୍ରାର୍ଥନା କରି ମୋରି ନିଜ ହାତକୁ ଦେଖିକି ମୁଁ ଧରିତ୍ରୀ ଉପରେ ପାଦ ରଖୁଛି। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ବାପା ଚାହିଁଛନ୍ତି ଏପଟେ, ଦିନେ ହେଲେ ସେ ତ ମୋତେ ଦେଇନାହିଁ ଗାଳି, ମା ପରି ମୋତେ କରେ ଜୀବନ ସଙ୍ଖାଳି। ହେ ପ୍ରଭୁ, ଆଜି ପହିଲି ଭୋଗ ବିଷୟ ତ ଅଛି, ଆମେ ପହିଲି ଭୋଗକୁ ଶ୍ରବଣ କରିବା। କ'ଣ ତୁମେ ପହିଲି ଭୋଗ ଖାଅ, କାହିଁକି ପହିଲି ଭୋଗ ଖାଅ, କାହିଁକି ଆମମାନଙ୍କୁ ପହେଲି ବୁଝାଅ? ତମ ପହେଲି ବୁଝି ବୁଝିକି ଏ କାନ ବଧିରା ହେଇଗଲାଣି, ହେଲେ ମନ କିଛି ମାନୁନି। କିନ୍ତୁ ମନ ନ ମାନିଲେ ତମେ ଘୋଡ଼ି ଘାଡ଼ି ହେଇକି ଧଳା ବସ୍ତ୍ର ତଡ଼ପ ଉତ୍ତରଟିଏ ପିନ୍ଧିକି ବସିଛ ପ୍ରଭୁ, କ'ଣ କରିବା? ମୁଁ ଶୀଘ୍ର ପିନ୍ଧେଇ ଦଉଛି, କାହିଁକି ନା ଶୀତ ଦିନ ନା, ବେଶୀ ସମୟ ବସିଲେ ତମେ ବି ଆମକୁ ସେମିତି ବେଶୀ ସମୟ ବସେଇ ଦବ। ବହୁତ ବଢ଼ିଆ କଥା, ମହାପ୍ରଭୁଙ୍କ ଦର୍ଶନରେ ଆଜି ମନ କିନ୍ତୁ ଆନନ୍ଦିତ ହେଇଯାଉଛି ସତରେ। ରାତି 4ଟାରେ ଯେଉଁମାନେ ଉଠିକି ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କର ମାନେ ଗୋଟେ ସ୍ଫୁରଣ ଜାଗ୍ରତ ହୁଏ। ଆଉ ରାତି 2ଟାରୁ ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି, କବାଟ ଫିଟିକି ମହାପ୍ରଭୁଙ୍କର ଦେଖୁଛନ୍ତି କେଡ଼େ ସୁନ୍ଦର, କେଡ଼େ ବଡ଼ ଧୂପଟେ ଦେଖିଲେ, ଧୂପ କାଠି। ଇଏ ଧୂପ ବାଉଁଶ କାଠିରେ ନୁହେଁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ବାଉଁଶ କାଠିରେ ତେବେ ଧୂପ କାଠି ଲଗେଇବେନି। ବହୁତ ଲୋକ କହନ୍ତି ଆଜ୍ଞା କୋଉଥିରେ ଲଗେଇବୁ? ନାଇଁ, ଆପଣ ସିଧା ଗୋବର ଧୂପ ଲଗାନ୍ତୁ, ତାହା ମଧ୍ୟ ଉପକାରକ। ଏବଂ ଅନ୍ୟ ଯେଉଁ କାଠିରେ ସବୁ ପ୍ରସ୍ତୁତି ହେଉଛି, ଆପଣ କହିବେ ଜାଣିବୁ କେମିତି? ଜାଣି ଯଦି ନ ପାରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ସିଧାସଳଖ ସେ ଧୂପକାଠିକି ବନ୍ଦ କରନ୍ତୁ। ବଜାରର ଶସ୍ତା ଧୂପକାଠିକି ବନ୍ଦ କରିକି ଆପଣ ଯେଉଁ କୋନ୍ ମାର୍କା ବା ବିଭିନ୍ନ ପ୍ରକାର କେବଳ ଧୂପବତୀ ଆସୁଛି ତାକୁ ଲଗାନ୍ତୁ, ମହକ ଅଲଗା ରହିବ। କିଛି ନହେଲେ ଅଳ୍ପ ଟିକେ ସେ ଗୋବରରେ ପ୍ରସ୍ତୁତ ହୋଇଥାଏ, ତାହା ମଧ୍ୟ ଏକ ଉପକାରକ। ବାଉଁଶ କାଠି ମୁଁ ଏଇଥିପାଇଁ ଅଧମ ନିଜସ୍ୱ ପକ୍ଷରୁ ମନା କରୁଛି, ଅନେକ ଦର୍ଶନ ମଧ୍ୟ ଅଛି ତାର। ବାଉଁଶ ଆମକୁ ଶେଷ ସମୟରେ ମାନେ ଆମ ପାଖରେ କାର୍ଯ୍ୟ କରେ। 6 ଖଣ୍ଡ କାଠେ ହେବ ସବାରି, ସେଇ ଯେଉଁ ବାଉଁଶ ସିଏ ସେଇ ସବାରିରେ ଯିବ ସେ ପାରି। ଆହା ମାଲୋ, ଏ ଦୁନିଆରେ କେହି ନ ପଚାରିବେ, କିନ୍ତୁ ମା କେତେବେଳେ ଅପଚରା କରିବନି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ହେଲେ ସୁଦା ଜୀବନ ସାରା ମା କାନ୍ଦୁଥିବ, ଅରୁଣ ସ୍ତମ୍ଭକୁ ଆପଣମାନେ ଦେଖୁଛନ୍ତି, କି ସୁନ୍ଦର ଦୃଶ୍ୟ, ପ୍ରାତକାଳୀନ ଦୃଶ୍ୟ। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭ ଉପରେ ଅବିଦ୍ୟମାନ ଉରୁୟସ୍ୟ ସହ ଅରୁଣ ପ୍ରଭାତ ପ୍ରହିଲି, ପ୍ରଭାତର ପହିଲି କିରଣ ମହାପ୍ରଭୁଙ୍କ ଉପରେ ସର୍ବପ୍ରଥମେ ଅରୁଣଙ୍କ ଉପରେ ପଡ଼େ ଏବଂ ଅରୁଣ ମାଙ୍କ ମୁହଁକୁ ଚାହିଁକି ବସିଛି। କାହିଁକି ମାଙ୍କ ମୁହଁକୁ ଚାହିଁକି ବସିଛି? ଅରୁଣ ତା ନିଜର ଭୁଲ ବି ବୁଝିପାରିଛି। ଯଦିଓ ମା ଭୁଲ କରିକି ଅରୁଣଙ୍କର ଏ ଅବସ୍ଥା କରିଛନ୍ତି ଅଦିତି, କିନ୍ତୁ ଆପଣ ଅନ୍ୟ ପକ୍ଷରେ ଦେଖିବେ ବିନତା, ଭୁଲ କହିଲି, ଅଦିତି ନୁହନ୍ତି, ବିନତା। କାରଣ ପକ୍ଷୀ ଜାତୀୟ ଯେତେ ସମସ୍ତ ମାନେ ଅଣ୍ଡଜ, ଏମାନେ ସମସ୍ତଙ୍କର ମା ହେଉଛନ୍ତି ବିନତା। ଅଦିତିଙ୍କ ଠାରୁ ଦେବତାଙ୍କର ଜନ୍ମ, ଦିତିଙ୍କ ଠାରୁ ଦୈତ୍ୟଙ୍କର ଜନ୍ମ, କଦ୍ରୁଙ୍କ ଠାରୁ ଯେତେ ସରୀସୃପ ଜାତୀୟ ଅଛନ୍ତି ସେମାନେ ଜନ୍ମ, ଏବଂ ବିନତାଙ୍କ ଠାରୁ ପକ୍ଷୀ ଜାତୀୟ ବା ଅଣ୍ଡଜ ଯାହା କୁହାଯାଏ, ଏମାନେ ସମସ୍ତେ ତାଙ୍କ ମା ହେଉଛନ୍ତି ବିନତା। ଏଠି ବସିଛନ୍ତି ମାଙ୍କୁ ଚାହିଁକି, ଏପଟେ ମହାପ୍ରଭୁ ଚାହିଁଛନ୍ତି ପହିଲି ଭୋଗର ନୀତି ଆରମ୍ଭ ହେଇଯିବ। କାରଣ ମହାପ୍ରଭୁଙ୍କ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ଏସବୁ ଭିତରର କଥା କହୁଛେ ଆମେ। ଏଠି ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ଟିକେ ଗାଧେଇ ପଡ଼ିଲେ ତ, ଗାଧେଇ ପଡ଼ିଲେ ଶୀତ ହୁଏନି। ଆରେ ଅଳସୁଆ ପିଲେ, ଟିକେ ମନେ ରଖ, ଶୀଘ୍ର ଯାଅ ଗାଧେଇ ପଡ଼, ଦେଖିବ ଗାଧେଇ ପଡ଼ିଲେ ଶୀତ ଛାଡ଼ିଯିବ। ପୁଣି କାଉଳା ହବ। ଭଲ ଭାବରେ ଟିକେ ସକାଳୁ ଉଠିକି ଟିକେ ବାସ୍ନା ତେଲ ଟିକେ ଭଲ କି ଘଷି ପଡ଼ ଦେହରେ, ଯାଅ ପାଣି ଢାଳି ପଡ଼, ଦେଖିବ କେମିତି ଶୀତ କୁଆଡ଼େ ଛାଡ଼ିକି ପଳେଇବ। ମହାପ୍ରଭୁଙ୍କୁ ଶୀତ ଛାଡ଼ି ଯାଇଛି ବୋଲି ସେମିତି ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଆଜି ଆମେ ଟିକେ ଦେଖିବା ଆଜିର ଦିନରେ ଆଜିର ପଞ୍ଜିକାରେ କ'ଣ ଅଛି। ଆଜି ସୂର୍ଯ୍ୟୋଦୟ 6ଟା ବାଜି 18 ମିନିଟ୍ ଏବଂ 24 ସେକେଣ୍ଡରେ ହେଇଛନ୍ତି। ଅନୁଷ୍ଠକା ଶ୍ରାଦ୍ଧ ଆଜି 17 ତାରିଖ। ଏବଂ ଏକ ଶ୍ରେଷ୍ଠ କଥା, ଆଜି 5ଟା ବାଜି 6 ମିନିଟ୍ରେ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ, ମାନେ ମହାପ୍ରଭୁ ଆଜି ଦିନରେ ମହାପ୍ରଭୁ ସୂର୍ଯ୍ୟାସ୍ତ ନୀତି ମଧ୍ୟ ଅଛି 5ଟା ବାଜି 6 ମିନିଟ୍ରେ ଶ୍ରୀକ୍ଷେତ୍ର ପୁରୀକୁ। ନବମୀ ତିଥି ଆଜି, ବଢ଼ିଆ କଥାଟିଏ। ତେଣୁ ଅନ୍ୟାନ୍ୟ ସବୁ ଆମେ ଯିବା ପୂର୍ବରୁ କେବଳ ଭଲ ଜିନିଷଟିକୁ ଆଗ ଜାଣିବା। ଆଜି ଭକ୍ଷଣ ମାନେ ଯଦି ବଢ଼ିଆ କଥା ଦେଖିବା, ତେବେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଏସବୁ ନବଗ୍ରହ ପୂଜା ଏବଂ ଏସବୁ କଥାରେ ଯଦି ଆପଣମାନେ ଦେଖିବେ ତାହେଲେ ବଡ଼ ସୁନ୍ଦର କଥା ଆସିଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଉପାସନା ଭିତରେ ମାଙ୍କର ମଧ୍ୟ ବାରାହୀ ଉପାସନା ମଧ୍ୟ ଅଛି। ତେବେ ଇଏ ସବୁ ଯାହା ଆପଣମାନେ ଦେଖିବେ, ଏଥିରେ ଆଜିର ଗୋଟିଏ ଶୁଭ ବେଳା ହେଉଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ। ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର ଶୁଭ ବେଳା ଚାଲିଛି, ମାନେ ଏ 7ଟା ବାଜି 8 ମିନିଟ୍ ମଧ୍ୟରେ ଆପଣ ସୂର୍ଯ୍ୟ ଉଦୟ ଠାରୁ ଯାତାୟାତ କରିପାରିବେ ଶୁଭ କାର୍ଯ୍ୟ କରିବା ପାଇଁ। ପୁଣି କେତେବେଳେ ଯିବେ ନା 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ। ଏ ସମୟ ପୁଣି ଅତିବାହିତ କଲା ପରେ 12ଟା ବାଜି 44 ମିନିଟ୍ ଠାରୁ 3ଟା ବାଜି 56 ମିନିଟ୍ ମଧ୍ୟରେ। ପୁଣି ସୂର୍ଯ୍ୟାସ୍ତ ଯେତେବେଳେ ମାନେ 4ଟା ବାଜି 44 ମିନିଟ୍, ମାନେ ଅପରାହ୍ନ 4ଟା ବାଜି 44 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। କାରଣ 5ଟା ବାଜି 6 ମିନିଟ୍ରେ ସୂର୍ଯ୍ୟାସ୍ତ ଯେ, ଇଏ 5ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି ରାତି 12ଟା ବାଜି 20 ମିନିଟ୍ ଠାରୁ 1 ବାଜି 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। କିନ୍ତୁ ଶୁଭ ଭିତରେ ଆହୁରି ଗୋଟିଏ ଭଲ ଶୁଭ ଅଛି, ମାହେନ୍ଦ୍ର ବେଳା ଯାହାକୁ କୁହନ୍ତି। ସିଏ କେତେବେଳେ ନା ରାତି 1 ବାଜି 56 ମିନିଟ୍ରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। କେବଳ ଆଜି ନିଷିଦ୍ଧ ଖାଦ୍ୟ ହେଉଛି ଅଲାବୁ ବା ଲାଉ, ଯଦି ନ ଖାଇବେ ତାହେଲେ ବହୁତ ମଙ୍ଗଳଦାୟକ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ମହାପ୍ରଭୁଙ୍କ ପହିଲି ଭୋଗ ବିଷୟରେ ଟିକେ ଯଦି ଆମେ ଆଲୋଚନା କରିବା, ତାହେଲେ ବାସ୍ତବରେ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି। ପୁଣି କାଲି ଠାରୁ ଧନୁମୁଆଁ, ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଖାଇଛନ୍ତି, ଯାହାକୁ ଘରେ ଘରେ ଧନୁମୁଆଁ ମିଳିବ। ଆଉ ଧନୁମୁଆଁକୁ ଟିକେ ସୁବିଧାରେ ଖାଇବେ, ନହେଲେ ଦାନ୍ତ ଭାଙ୍ଗିଦେବ ଯେ। କାରଣ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ନୀତି ପାଳିତ ହୋଇଥାଏ। ସକାଳ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ କରାଯାଏ। ଏ ଦିନମାନଙ୍କରେ କ'ଣ ହୁଏ, ଦୀର୍ଘ ମାସେ ପର୍ଯ୍ୟନ୍ତ ପ୍ରଦୀପରେ ଘିଅ ଢାଳୁଛନ୍ତି। କାରଣ ଘିଅ ଯେତେବେଳେ ସରି ଆସେ, ତେଲ ମାନେ କଥା ନାହିଁ ଆମର, ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। ଜଗନ୍ନାଥ ମହାପ୍ରଭୁ ଏହା ସୂଚେଇ ଦେଉଛନ୍ତି, ଯଦି ତେଲ ଅଛି ବା ଘିଅ ଅଛି ଦୀପ ଜଳୁଛି, ଆଉ ହାତ ଦେଇଛନ୍ତି ମାନେ ଭାତ ନିଶ୍ଚିତ ଅଛି, ଏଥିରେ ସନ୍ଦେହ ନାହିଁ। ତେଣୁକରି ମାନେ ରାତି 2:30ରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ଅବକାଶ ଇଏ ସବୁ ସରିଯାଇଛି ଏବଂ ୟା ପରେ ଅଣସର ପିଣ୍ଡି ଏବଂ ବଲ୍ଲଭ ପିଣ୍ଡି ଠାରେ ପାଣି ପଡ଼ିକି ସେ ଜାଗାଟିକୁ ପରିଷ୍କାର କରାଯାଇଛି। ତାପରେ ପରଖ ମାନଙ୍କରେ ବଲ୍ଲଭ ବଢ଼ାଯାଉ, ଏ ବଢ଼ାଯାଏ ଏବଂ ଏଇ ପହିଲି ଭୋଗ ଛେକ ଆସିବା ପାଇଁ ରୋଷକୁ ପୁଣି ଡକରାଯିବ। ଏସବୁ ଡକରାଯାଏ, ନୀତି ଅଛି କେମିତି। ଭୋଗରେ କ'ଣ ହୁଏ ନା ମୁଖ୍ୟତଃ ବିରି ଗହମରେ ଘୃତ ପାକ ହୋଇ ସ୍ୱତନ୍ତ୍ର ଧରଣର ପିଠାମାନ ମହାସୁଆର ମାନେ ଛେକରେ ଆଣିଥାନ୍ତି, ଯାହାକୁ ପଞ୍ଚ ଉପଚାରରେ ପୂଜା ପଣ୍ଡା ସେବକମାନେ ଭୋଗ ଦ୍ରବ୍ୟକୁ ପୂଜା କରିଥାନ୍ତି। ଇଏ ସବୁ ଭୋଗ ପ୍ରସ୍ତୁତି ପାଇଁ ଏ ସମସ୍ତ ଦିନମାନଙ୍କରେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନୀତି, ମଇଲମ ଏବଂ ତଡ଼ପ ଲାଗିରେ ରୋଷ ହୋମ କରି ଦିଆଯାଏ ଏବଂ ସକାଳ ଧୂପ ବା କୋଠ ଭୋଗ ପରେ ତତ୍କାଳୀନ ସମୟରେ ମଧ୍ୟ ସାହାଣ ମେଲା ହେଉଥିଲା, କିନ୍ତୁ ଭିତର କାଠ ପାଖରୁ ଦର୍ଶନ ମିଳିଥାଏ। ତେବେ ପହିଲି ଭୋଗ ପାଇଁକି ଯେଉଁ ପ୍ରସ୍ତୁତି ବିଭିନ୍ନ ପିଠା ସେଗୁଡ଼ିକ ସବୁ ଯଦି ଦେଖିବା, ବିଶେଷ ଭାବରେ ପହିଲି ଭୋଗ ପାଇଁ 23 ପ୍ରକାର ପିଠାର କଥା ଆମେ ଦେଖିବା। ତା ଭିତରେ ବଡ଼ି ଝିଲି, ମାନେ ବଡ଼ ଝିଲି ବଡ଼ି ମାଙ୍କୁ ଦେଖୁଛନ୍ତି, ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। କେହି କେହି ମାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହନ୍ତି। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବ ଶିବ ଭକ୍ତାଶ୍ଚ ସ୍ୱଦେଶୋ ଭୁବନତ୍ରୟମ୍। ମହାପ୍ରଭୁଙ୍କର ସମସ୍ତ ଭୁବନତ୍ରୟ ବାନ୍ଧବ ହୁଅନ୍ତୁ, ଇଏ ଭକ୍ତମାନଙ୍କର ସମସ୍ତେ ବାନ୍ଧବ ହୁଅନ୍ତୁ, କିନ୍ତୁ ମହାପ୍ରଭୁ କ'ଣ ଖାଇବେ ଏଇ ଯେଉଁ ପହିଲି ଭୋଗରେ, ତାକୁ ଟିକେ ବଡ଼ ଝିଲି ସହିତ ବଡ଼ି, ନାଡ଼ି, ଚୁଡ଼ା ଭଜା, ବଡ଼ା, କାକରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନଦା ଗୁଳା, ଦରସୁଆ ବଡ଼ି ଏବଂ କାନ୍ତି, ନଡ଼ୁଗଜା, ନଳି ମୁଗେଇ, ଆରିସା, କଣ୍ଟେଇ, ଏସବୁ ଆ ଭିତରେ ଅନ୍ତର୍ଭୁକ୍ତ ରହିଛି। ତେବେ ଗୋଟିଏ କଥା ଆସିଛି, ପହିଲି ଭୋଗ ଯେଉଁ ଆରମ୍ଭ ହେଲା ୟାର କାରଣ କ'ଣ, ଉତ୍ପତ୍ତି କେଉଁଠୁ? ଏବଂ ଯାହାକୁ ଆମେ ଦେଖିବା ଯଦି ଜନଶ୍ରୁତି ଅନୁଯାୟୀ ବା କିମ୍ବଦନ୍ତୀ ଅନୁଯାୟୀ ବା ଲୋକମୁଖରୁ ଶୁଣିବା କଥା, 22 ପାହାଚରେ ଆପଣ ଦେଖୁଛନ୍ତି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ସକାଳୁ ଶୀତ ଜୋର ଅଛି ନା, ପୁଣି ଶନିବାର ଦ୍ୱିପହରେ ଭିଡ଼ ହେଇଯିବ। ଆଜି ସବୁ ଛୁଟି କାଟିବା ପାଇଁ ଶନିବାରରେ ପଳେଇ ଆସିବେ, ରବିବାର ମହାପ୍ରଭୁଙ୍କୁ ଭଲ ଦର୍ଶନ କରିବେ। ରବିବାର ଦେଖିବେ ପୁରୀରେ ଦାଣ୍ଡରେ ଗାଡ଼ି ମାନେ ତା ପଛକୁ ତା ପଛ ଧାଡ଼ି ଲାଗିଯାଉଛି। ଆଉ ତାପରେ ସୋମବାରରେ ପୁଣି ଯାହା କାର୍ଯ୍ୟରେ ଯିଏ ଯିବେ, ଟିକେ କମିଯାଏ। କିନ୍ତୁ ଏବେ ମହାପ୍ରଭୁଙ୍କର ଦର୍ଶନ ଡିସେମ୍ବର ମାସ, ନିଶ୍ଚିତ ଡିସେମ୍ବର ଜାନୁଆରୀ ଅଧା ପର୍ଯ୍ୟନ୍ତ ଭିଡ଼ ରହିବ। ପୁଣି ତାପରେ ଗଙ୍ଗାସାଗର ଆସିଯିବ, କେତେବେଳେ ଭିଡ଼ ନାହିଁ କି? ରଥଯାତ୍ରା ଭିଡ଼ ପରେ ପରେ ପାଣିବାଲାଙ୍କର ଭିଡ଼, ଶ୍ରାବଣ ମାସ ଭିଡ଼, ଏଠି ସଦାବେଳେ ଭିଡ଼, ଠାକୁର ଭାରି ଭିଡ଼ରେ ଅଛନ୍ତି ମହାପ୍ରଭୁ। ତେବେ ଐତିହାସିକ ତଥ୍ୟକୁ ଦେଖିଲେ ଷୋଡ଼ଶ ଶତାବ୍ଦୀରେ କବି ମାଧବୀ ଦାସଙ୍କ ରଚନା ଅନୁସାରେ ପହିଲି ଭୋଗର ବର୍ଣ୍ଣନା ଆମକୁ ଭଲ ଭାବରେ ମିଳନ୍ତି। ଏଣୁ ଶ୍ରୀମନ୍ଦିରରେ ଷୋଡ଼ଶ ଶତାବ୍ଦୀରେ ଏହି ପହିଲି ଭୋଗର ସୃଷ୍ଟି ହେଇଥିବା କଥା ମଧ୍ୟ ଅନୁମାନ କରାଯାଏ, ଯାହା ଶ୍ରୀମନ୍ଦିରରେ ଅଦ୍ୟାବଧି ମହାପ୍ରଭୁଙ୍କ ପାଖରେ ପ୍ରଚଳନ ଅଛି। ପୁଣି ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ନୀତିକୁ ଅନୁକରଣ କରି ଓଡ଼ିଶାର ବିଭିନ୍ନ ଦେବଦେବୀ ମନ୍ଦିରରେ, ବିଶେଷ କରି ଅନେକ ଶିବ ମନ୍ଦିରରେ ମଧ୍ୟ ପହିଲି ଭୋଗ ନୀତି ଦେଖିବାକୁ ମିଳେ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉପରେ ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆସଏ ନଗ ନଗରୀକୁ ବାରେ ଭଲ କରିବା। ଦର୍ଶକ ବନ୍ଧୁ, କଥାଟି ସିନା ଲେଖିଦେଲେ ବଡ଼ ସୁନ୍ଦର ଭାବରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏ କେତେ କଥା ରହିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କିନ୍ତୁ ୟାକୁ ସ୍ୱତନ୍ତ୍ର ଗୋଟିଏ ଦିନର ପ୍ରବଚନ କରି ଛାଡ଼ିଦେଲେ। କେତେ କଥା କହିଲେ। ଆରେ ପତାକା ପୁଣି ଅଞ୍ଚଳ ଚଞ୍ଚଳ, ପତାକାର ଅଞ୍ଚଳ ପୁଣି ଚଞ୍ଚଳ ହେଇକି ଉଡ଼ୁଛି, ପୁଣି ଡାକୁଛି କ'ଣ ଆସଏ ନଗନଗରୀକୁ ଭଲ କରିବା। କ'ଣ ନଗନଗରୀକୁ ଭଲ କରିବା? ଖରାପ ତାହେଲେ କ'ଣ ଲୋକ ସମସ୍ତେ ଖରାପ? ବହୁତ କଥା ସିଏ। ଖରାପ ନହେଲେ ବି ଭଲ କିଏ କି? ଯଦି ଗୋଟେ ପିଲାକୁ ପଚରାଯାଏ ତୁ କ'ଣ ହବୁ, ନା ମୁଁ IAS officer ବନିବି। କିଏ କହେ ମୁଁ ପୋଲିସ ଅଫିସର ବନିବି, କିଏ କହେ ମୁଁ ଡାକ୍ତର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, ଇଏ ସବୁ ହେବି। କିନ୍ତୁ ତା ଭିତରେ ଆଚାର୍ଯ୍ୟ ହରିହର କହନ୍ତି, ଆରେ ବାପା ତମେ ସବୁ ହୁଅ ପଛେ, କିନ୍ତୁ ଆଗ ଗୋଟେ ଭଲ ମଣିଷ ହୁଅ। ଆମେ ସମସ୍ତେ ମଣିଷ, କିନ୍ତୁ ଗୋଟେ ଭଲ ମଣିଷ କିଏ ସେ ତା ମହାପ୍ରଭୁ ଜାଣନ୍ତି, ଭଲ ମଣିଷ ଖୋଜା ଚାଲିଛି। ତେଣୁକରି ଏସବୁ କଥାକୁ ଦେଖିବାକୁ ହେଲା ବେଳକୁ କିମ୍ବଦନ୍ତୀ ଅନୁସାରେ ବା ଏଠି ପହିଲି ଭୋଗର ନୀତିକି ଆପଣମାନେ ଦେଖିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ମାନେ ଭୋଗରେ ମହାପ୍ରଭୁ ଧନୁମୁଆଁ ଖାଇବା, ଇଏ ଗୋଟେ ଧନୁ ସଂକ୍ରାନ୍ତିର କଥା। କିନ୍ତୁ କିମ୍ବଦନ୍ତୀ ଅନୁଯାୟୀ ମା ଯଶୋଦା ରାତି ନ ପାହୁଣୁ, କାଉ କା ନ କହୁଣୁ ଶ୍ରୀକୃଷ୍ଣଙ୍କୁ ଇଏ ପୌଷ ମାସ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି ଦିନ ଠାରୁ ବିଭିନ୍ନ ପ୍ରକାର ଲଘୁ ପାକ ଦ୍ରବ୍ୟ ଭୁଞ୍ଜେଇ ଦିଅନ୍ତି, ଯାହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭୋଗ ପ୍ରଚଳିତ ଥିଲା। ଇଏ ହେଲା ଗୋଟିଏ ଦ୍ୱାପର ଯୁଗର କଥାରେ। ଅର୍ଥାତ୍ ଏଇ ଭୋଗ ମା ଯଶୋଦାଙ୍କର ପୁତ୍ର ପ୍ରତି ଯେଉଁ ବାତ୍ସଲ୍ୟ ସ୍ନେହ, ତାହା ନୈସର୍ଗିକ ପ୍ରେମର ଏକ ସ୍ୱତନ୍ତ୍ର ନିଦର୍ଶନ। ଆଉ ଗୋଟିଏ ପୌରାଣିକ ଆଖ୍ୟାନକୁ ଯଦି ଆପଣ ଦେଖିବେ, ତାହେଲେ ଏ ପୌରାଣିକ ଆଖ୍ୟାନକୁ ଅବତାରଣା କରି ପ୍ରାବନ୍ଧିକ ଆଶୁତୋଷ ନାୟକ ମଧ୍ୟ ଲେଖିଛନ୍ତି, ଥରେ ଦ୍ୱାରକାରେ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଳଗୋପାଳ ରୂପ ଧାରଣ କରିଥିବା ବେଳେ ନାରଦ ସେଠାରେ ଉପସ୍ଥିତ ହୋଇ ରହସ୍ୟ କାରଣ ପଚାରିଲେ ବା ରହସ୍ୟ କ'ଣ ବୋଲି ପଚାରିଲେ ବା ଜିଜ୍ଞାସା କଲେ। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମାନେ ନିଜେ ଗୋପପୁରରେ ନିଜେ ପହଞ୍ଚିଥିଲେ। ଏଇ ଯେଉଁ ନାରଦ ପହଞ୍ଚିଥିଲେ, ଶ୍ରୀକୃଷ୍ଣଙ୍କ ଦ୍ୱାରା ସେ ପ୍ରେରିତ ହେଇକି ପହଞ୍ଚିଥିଲେ। ମାନେ ଏଠି ଗୋଟିଏ ବଢ଼ିଆ କଥା ଆସିଲା, ଯାହା ସେ କହିଲେ ନାରଦ। ପୁଣି ଏଠି ମାଙ୍କୁ ଦେଖୁଛନ୍ତି ଆପଣ ସିଂହଦ୍ୱାରରେ, ମା ଯିଏ ଯାହାଙ୍କୁ ମାନେ ସର୍ବତ୍ର ପରିବ୍ୟାପ୍ତ, ମାଟିଠାରୁ ଆକାଶ ପର୍ଯ୍ୟନ୍ତ, କିନ୍ତୁ ମାର୍ମିକତା ଠାରୁ ମା ମାନେ ଆତ୍ମୀୟତା ପର୍ଯ୍ୟନ୍ତ। ଯାହାଙ୍କ ପାଖରେ ମାର୍ମିକତା ମିଳେ, ଯାହାଙ୍କ ପାଖରେ ଆତ୍ମୀୟତା ମିଳେ, ଯାହାଙ୍କ ପାଖରେ ସମାନତା ମିଳେ, ସିଏ ହେଉଛନ୍ତି ମା। ତେଣୁକରି ନାରଦ ଯାହା ବୁଝେଇଲେ ସେଇ କଥାରେ ଗୋପପୁରରେ ଯାଇକି ଉପସ୍ଥିତ ହେଇଗଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦା କୋଳ କରି ବସି ନାନା ପ୍ରକାର ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ସେବନ କରୁଥିବାର ଦେଖିଲେ। ଆଶ୍ଚର୍ଯ୍ୟ ହେଇଗଲେ ନାରଦ, ମୁଁ ତ ଆସିଲି ଦ୍ୱାରକାପୁରୀରୁ, ଏଠି ମା କେମିତି ଦି ଭାଇକି ଖୁଆଉଛନ୍ତି? ସେ ଭ୍ରମରେ ପଡ଼ିଗଲେ, କିଛି ଆଉ କଲେନି, ସବୁ ପ୍ରଭୁ ତୁମର ଲୀଳା। ତେଣୁ ଶ୍ରୀ ଜଗନ୍ନାଥଙ୍କର ପହିଲି ଭୋଗ ଇଏ ହେଉଛି ଗୋଟିଏ ସ୍ମାରକୀ। ତାପରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମଧ୍ୟ ପ୍ରକାଶ କରନ୍ତି ଯେ ଲୋକବିଶ୍ୱାସରେ ଏଇ ମାସଟି ଲକ୍ଷ୍ମୀ ତାଙ୍କ ବାପ ଘରେ କଟାନ୍ତି। ସେଇଥିପାଇଁ ପୌଷ ମାସର ବୋହୂମାନେ କ'ଣ କରନ୍ତି ନା ବାପ ଘରକୁ ଯିବାର ଚଳଣି ଆମ ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ ରହିଛି। ଇଏ ତ ଗଲା ଇଏ କଥା, ଆମେ ପୁଣି ଧନୁମୁଆଁ ପାଖକୁ ଆସିବା। ଏଥିରେ ଧନୁମୁଆଁ କାହିଁକି ହୁଏ? କିନ୍ତୁ ବାସ୍ତବରେ ଏଇ ଯେଉଁ ପହିଲି ଭୋଗ ଆଉ ମା କାହିଁକି ହାତ ରାନ୍ଧିକି ମା କାହିଁକି ଦେଇ ଦିଅନ୍ତି, ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି, ଏକଥାକୁ ଦେଖିଲେ କ'ଣ ଆପଣମାନେ ମନେ କରୁଛନ୍ତି ଇଏ ଚିନ୍ତାଧାରାରେ? ନାଇଁ, ଚିନ୍ତାଧାରାରେ ଆପଣ ଭଲ ଭାବରେ ଦେଖିବେ, ନିଛକ ଓଡ଼ିଆ ଘରର ବା ସରଳ ଶୁଦ୍ଧ ଓଡ଼ିଆରେ ଗୋଟେ କଥା କହିବ ଜର, ମାନେ ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର, ଦାଣ୍ଡ ଦୁଲୁକେଇ ବାଜା ଚମକେଇ ତାକୁ କହିବ ବର, ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର। ଅତି ନିଛକ କଥା ଏଠି କହିଲି, ଅତି ନିଛକ କଥା ଇଏ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ମହାପ୍ରଭୁଙ୍କୁ ଦେଖିକି ଯାହା ବର୍ଣ୍ଣନା କରାଯିବ, ଯଦି ଆପଣ ନବଗ୍ରହ ରୂପରେ ମହାପ୍ରଭୁଙ୍କୁ, ମୁଁ ଏଇ କଥାକୁ ଆସିବି, ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର, ଯାହାକୁ ଜର ହେଇଥିବ ହାଇ ଉପରେ ହାଇ ମାରୁଥିବ, କାହିଁକିନା ମହାପ୍ରଭୁ ଅନବସର ସମୟରେ ହାଇ ମାରନ୍ତି। ଏଇଠି ଗୋଟେ କଥା ଆସିଛି, ନବଗ୍ରହ ଦର୍ଶନରେ ମହାପ୍ରଭୁ ଗ୍ରହ ରୂପୀ ଜନାର୍ଦ୍ଦନ। କ'ଣ ନା ଆମର ବଢ଼ିଆ କଥା ଆସିଛି, ମହାପ୍ରଭୁ ନିଜେ ନବଗ୍ରହ ରୂପରେ ତାଙ୍କୁ ଦର୍ଶନ କରିଦେଲେ ନବଗ୍ରହ ଆପେ ଆପେ ଦର୍ଶନ ମିଳିଯାଆନ୍ତି। ନବଗ୍ରହଙ୍କ ଆଶୀର୍ବାଦ ପାଇବାକୁ ହେଲେ, ଯଦି ନବଗ୍ରହଙ୍କ ଆଶୀର୍ବାଦ ଆପଣମାନେ ପାଇନାହାନ୍ତି, ତାହେଲେ କ'ଣ କରିବେ ନା ସିଧା ଜଗନ୍ନାଥଙ୍କୁ ହିଁ ଦର୍ଶନ କରିନେବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ହେବ ନା ନବଗ୍ରହଙ୍କର କୃପା ଆପେ ଆପେ ପ୍ରାପ୍ତି ହେଇଯିବ। ଗ୍ରହମାନଙ୍କର ଅପ୍ରୀତିକର ପ୍ରଭାବରୁ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ମୁଁ ହାଇ ଘନ ଘନ ଜର ପାଖକୁ ଆସିବି, ପହିଲି ଭୋଗ ପାଖକୁ, କିନ୍ତୁ ନବଗ୍ରହ ମହାପ୍ରଭୁଙ୍କୁ ଯଦି ଆମେ ଦେଖିବା, କାହିଁକି ନବଗ୍ରହ କଥା କହିଲେ ନା ଏଇ ଯେଉଁ 9ଟି ପଙ୍ଖୁଡ଼ା ଅଛି କୋଉଥିରେ ବା ପାଖୁଡ଼ା ଅଛି ନୀଳଚକ୍ରରେ, ଏଇଠି ଆସିଗଲେ ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର।
ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମମ। ମହାପ୍ରଭୁଙ୍କର ଦୁଇଟି ନେତ୍ର ହେଲେ ସୂର୍ଯ୍ୟ ଚନ୍ଦ୍ର। ଆଚ୍ଛା, ନବଗ୍ରହ ଲୋକମାନେ କାହିଁକି ପୂଜା କରନ୍ତି ନା, ଗୋଟିଏ କଥା ହେଉଛି କ'ଣ ନା, ଯଦି ଆପଣମାନେ କୌଣସି ପ୍ରକାର ମାନେ ଶାନ୍ତି ପାଇବାକୁ ଚାହୁଁଛନ୍ତି, ଶୁଭାଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ସାମାଜିକ ବ୍ୟକ୍ତିଗତ ଜୀବନରେ ବହୁତ ଗୁଡ଼ିଏ ବାଧା ଅଛି ସେଥିରୁ ଦୂର ହେବାକୁ ପାଇବାକୁ ଚାହୁଁଛନ୍ତି ଏବଂ ସୁଖ ସମୃଦ୍ଧି ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ଦୀର୍ଘାୟୁ ହେବାକୁ ଚାହୁଁଛନ୍ତି, ବାୟୁ ଦୋଷରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନବଗ୍ରହଙ୍କୁ ପୂଜା କରନ୍ତୁ। କାରଣ ନବଗ୍ରହରେ ସମସ୍ତେ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ନବଗ୍ରହ କାହାକୁ ବୁଝାଏ? ନବଗ୍ରହ କାହାକୁ ବୁଝାଏ? ନବ ମାନେ ନଅ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଆଉ ବହୁତ ଅଲଗା କଥା ଇଏ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ଯାହାକୁ ଆପଣ ନବଦିନାତ୍ମିକା ଯାତ୍ରା ମହାପ୍ରଭୁଙ୍କର ସେଇଥିପାଇଁ ଦେଖନ୍ତି। କ'ଣ? 9 ତିରିକି 27 ଗୁଣନ 3, ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ତ୍ରିନବ, ତ୍ରିନବ 9 ତିରିକି 27 ଗୁଣନ 3 ସମାନ 81। ତେଣୁ ବହୁତ ଅଲଗା କଥା, ସେ କଥାକୁ ଆମେ ଯିବା। ଆଗ ଆପଣ ଜାଣନ୍ତୁ, ଯଦି ନବଗ୍ରହ କ'ଣ ହୁଏ ନା ନଅ ସ୍ୱର୍ଗୀୟ ଶରୀରକୁ ବୁଝାଏ। ଇଏ ହେଉଛି ନବଗ୍ରହ। ଆଉ ଯାହା ଜ୍ୟୋତିଷ ଶାସ୍ତ୍ର ଏବଂ ବିଶ୍ୱାସ ପାଇଁ ନବଗ୍ରହଙ୍କୁ ଛାଡ଼ିଦେଲେ ଜ୍ୟୋତିଷ ଶାସ୍ତ୍ର ବର୍ଣ୍ଣନା ଗଣନା କରିପାରିବେନି। ଜ୍ୟୋତିଷ ଶାସ୍ତ୍ର ମିଛ ନୁହେଁ, ଆମେ ତାକୁ ଠିକ ଭାବରେ ଗ୍ରହଣ କରିପାରୁନେ, ତାର ଗଣନା ଠିକ କରିପାରୁନେ। ଗଣନାର ମହାନାୟକ ଯିଏକି ଜ୍ୟୋତିଷ ଶାସ୍ତ୍ର। ଯେତେ ଗଣନା, ଯଦି ମ୍ୟାଥମେଟିକ୍ସ ଆପଣଙ୍କର ଭଲ ନାହିଁ, ଆପଣ ଗୋଟେ ଆଷ୍ଟ୍ରୋଲୋଜି ହେଇପାରିବେନି। ଭଲ ଭାବରେ ଦେଖିବେ ତା ଗାଣିତିକ ବିଦ୍ୟା। ଏପଟେ ଆପଣମାନେ ଦେଖୁଛନ୍ତି ନୀଳଚକ୍ର କେଡ଼େ ସୁନ୍ଦର ଭାବରେ, ପୁଣି ସେଇ 9ଟି ପଙ୍ଖୁଡ଼ାର ନୀଳଚକ୍ର ଆମେ ଦେଖିଲେ। 9ଟି ଭାଗରେ ମଧ୍ୟ ଉପରକୁ ଯିବା ପାଇଁ ଏକ ଯାହା ବ୍ୟବସ୍ଥା ଉପରେ ଆପଣ ଦେଖିବେ। ଏବେ ମଧ୍ୟ ମାନେ 9 ସହିତ ମହାପ୍ରଭୁ ବହୁ ପରିପୂରକ। ତାପରେ ନବଗ୍ରହରେ କିଏ ସେ, କିଏ ସେ ନବଗ୍ରହ କିଏ କିଏ ନା ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି। ଆଉ ଦୁଇଟି ଛାୟା ଗ୍ରହ ଯିଏ ହେଉଛନ୍ତି ରାହୁ ଆଉ କେତୁ। ଏଠି ମାଙ୍କୁ ଆପଣ କୃପାରେ ନବଗ୍ରହ ମଧ୍ୟ ପାଖ ବାଡ଼ିବେନି ଯଦି ମାର କୃପା ହବ। କାହିଁକି ନା ସଦାବେଳେ ଅଞ୍ଚଳ ଢାଳିକି ରଖିଥିବ। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ମା ରାଧାରାଣୀ କୁହାଯାଏ ତାଙ୍କ ଖରା ପଡ଼ୁଥିଲା ବଟମୂଳରେ, ତା ଉପରେ କ'ଣ କଲେ ନା ସେ ନିଜେ ଅଞ୍ଚଳ ଢାଙ୍କିକି ରଖିଥିଲେ ଜଗନ୍ନାଥ ଦାସଙ୍କୁ। ଯାହାଙ୍କ ଓଡ଼ିଆ ଭାଗବତ ଆଜି ମାନେ ଏଭଳି ଓଡ଼ିଆ କରାଯାଇଛି, ତାକୁ ଆଉ ସେଭଳି ଓଡ଼ିଆ ମଧ୍ୟ କେହି ଅନ୍ୟ କୌଣସି ରାଜ୍ୟରେ ମଧ୍ୟ କରିପାରିନାହାନ୍ତି, ଯାହା ସନ୍ଥ ଜଗନ୍ନାଥ ଦାସଙ୍କ କଥା। ତେଣୁ ଆମର ଯେଉଁ ରାଶିଫଳ ବିଚାର କରାଯାଏ, 9ଟି ଗ୍ରହ ଆମର କାର୍ଯ୍ୟ, ଆମର ଇଚ୍ଛା ଏବଂ ୟାର ପରିଣାମ ଉପରେ ନଜର ରଖିଥାନ୍ତି। ପୁଣି ଟିକେ 22 ପାହାଚରେ ଜଣେ ଜଣେ ଅଳ୍ପ ଭକ୍ତ, ସକାଳ ଭକ୍ତ, ଅଳ୍ପ ଭକ୍ତ, ଜଣେ ପୂଜାପଣ୍ଡା ସାମନ୍ତ ଭିତରୁ ଆସୁଛନ୍ତି, ଆଉ ଜଣେ ମୁଣ୍ଡେଇକି ଆସୁଛନ୍ତି, ଝୁଡ଼ିରେ କିଛି ଜିନିଷ ରଖିଥିଲେ ନେବାକୁ ଆସୁଛନ୍ତି। ତେଣୁ ଏସବୁ ବର୍ତ୍ତମାନ ଚାଲିଛି। ଗୋଟେ ଝୁଡ଼ି ଦେଖୁଛନ୍ତି, ତୁଳସୀ ଝୁଡ଼ି ବା ତୁଳସୀ ଡାଲା, ସିଏ ଏଥିରେ ତୁଳସୀ ଅଛି। ଟିକେ ଏପଟକୁ ପଳେଇ ଆସିଛନ୍ତି କୁଆଡ଼େ। ଆଚ୍ଛା, ତେବେ ଚିନ୍ତା କରିବେ ଯେ ଏଇ ଯେଉଁ 9ଟି ଗ୍ରହ କ'ଣ କରିଛନ୍ତି ନା ପ୍ରତ୍ୟେକ 9ଟି ଗ୍ରହ ମଧ୍ୟରୁ ପ୍ରତ୍ୟେକଙ୍କର ଆମ ଜୀବନରେ ଗୋଟିଏ ପ୍ରଭାବ ରହିଛି, ଯାହାକୁ କୁହାଯାଏ ଦଶା। କିନ୍ତୁ ଦଶା, ଗ୍ରହ ଦଶା ବୋଲି କୁହାଯାଏ। ତାଙ୍କ ପ୍ରଭାବକୁ ଆମେ କ'ଣ କହେ ନା ଭାଇ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ସର୍ବ ଗଲା ଲୁଟି। ଶନି ଦଶା ପଡ଼ିବାରୁ ଦଶା, ଦଶମ ଦଶା କଥା ବହୁତ। ଦଶମୀରେ ମହାପ୍ରଭୁଙ୍କର ବାହୁଡ଼ା ଦଶା, ଦଶା ହରଣ ଯାହାକି ଦଶହରା। କିନ୍ତୁ ଏଠି ଗ୍ରହମାନଙ୍କର ଯେଉଁ କାର୍ଯ୍ୟ ଏଠି ମଧ୍ୟ ତାକୁ କୁହାଯାଏ ଦଶା। ଏବଂ ଯେକୌଣସି ରାଶି ଫଳରୁ ପୂର୍ବାନୁମାନ ମଧ୍ୟ କରାଯାଏ, ଯାହାକୁ ଗ୍ରହ ଦଶାମାନଙ୍କୁ ନେଇକି। ପୁରୁଷ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ଏବଂ ହିତକାରୀ ଗ୍ରହର ସକାରାତ୍ମକ ଶକ୍ତିରେ ଉନ୍ନତି ଆଣିବା ପାଇଁ ନବଗ୍ରହ ପୂଜା କରାଯାଏ। କିନ୍ତୁ ପୂଜା ଏକ ସ୍ୱତନ୍ତ୍ର, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସମୟାନୁବର୍ତ୍ତୀ ପରୀକ୍ଷିତ ମାନେ ବୈଦିକ ରୀତିନୀତି, ଯାହାକି ସେଥିରେ କ'ଣ ମିଳେ ନା ଉତ୍ତମ ସ୍ୱାସ୍ଥ୍ୟ, ଶିକ୍ଷା, ଜ୍ଞାନ, ବିପୁଳ ଧନ, ଘରୋଇ ଶାନ୍ତି ଏବଂ ସମୃଦ୍ଧତା ତଥା ଜୀବନରେ ସଫଳତା ହାସଲ କରିବାକୁ ସେ ସକ୍ଷମ କରିଥାଏ। କିନ୍ତୁ ଗୋଟିଏ କଥା ମୁଁ କହିବି, ଆଜିକାଲି ନବଗ୍ରହ ପୂଜା କରିବାକୁ କାହା ପାଖରେ ସମୟ ନାହିଁ। ଆରେ ନବଗ୍ରହରେ ହୋମ ପୁଣି ସମସ୍ତଙ୍କର ଅଲଗା ଅଲଗା, 9ଟି ଯାକ ଗ୍ରହକୁ ଆପଣମାନେ ପୂଜା କରିବେ। ଇଏ ସବୁ ଅନେକ ଲୋକ କହନ୍ତି ଆମେ କ'ଣ କରିବୁ ଯେ, କାହା ମୋ ପାଖରେ ଅର୍ଥ ନାହିଁ। ଆଉ କେହି କୁହନ୍ତି ମୋ ପାଖରେ ସମୟ ନାହିଁ, ମୁଁ ଯାହା କରୁଛି ମୋ କାମ ମୁଁ କରୁଛି। ତେବେ କ'ଣ କରିବେ ନା ସିଧାସଳଖ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହେବ ନା ମୁଣ୍ଡିଆଟିଏ ମାରିଦେଲେ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦୂରରେ ଅଛନ୍ତି, କହିବେ ମୁଁ ତ ଜଗନ୍ନାଥ ମନ୍ଦିର ଯାଇପାରୁନି, ଜଗନ୍ନାଥ ମନ୍ଦିର ଜଗନ୍ନାଥ ଯାଇ କାହିଁ କେତେ ହଜାର କିଲୋମିଟର ଦୂରରେ ରହିଲେଣି, ଆମେ କ'ଣ କରିବୁ? ଆଚ୍ଛା, ପାଖାପାଖି ଯଦି କିଛି ଜଗନ୍ନାଥ ମନ୍ଦିର ଅଛନ୍ତି ଆପଣ ଯାଆନ୍ତୁ, ସେଠି ଟିକେ ମୁଣ୍ଡିଆ ମାରନ୍ତୁ। ନା ସେତକ ମଧ୍ୟ ମୋ ଘରଠୁ 400-500 କିଲୋମିଟର, ସେଠିକି ମଧ୍ୟ ମୁଁ ଯାଇପାରୁନି, ମୁଁ ସକାଳୁ ଉଠିକି ମନ୍ଦିର ଯିବି ନା ଅଫିସ ଯିବି? ନା ବାସ୍ତବରେ ତା ବି ଠିକ୍ କଥା। ତା ମଧ୍ୟ ଆଉ ଜଣେ ଚାଷୀକି ଯଦି ପଚରା ହେବ, କହିବା ରଖ ଏ, ମୋ ହାତ ଉପରେ ମୋର ଭରସା ଅଛି, ବିଲକୁ ଯିବି ନା ମନ୍ଦିର ଯିବି ସକାଳୁ ଉଠିକି? ମୁଁ ଆଗ ବିଲକୁ ଯିବି, ନହେଲେ ଷଣ୍ଢ ଖାଇଯିବ ସେ ଧାନ ତକ। ଆଉ ସମସ୍ତେ କାଟି ଆଣିଲେଣି, ମୋର ଗୋଟିଏ ବିଲ କିଆରି ପଡ଼ିଛି, ସିଏ ବାଧ୍ୟ ହୋଇ ବିଲକୁ ଯିବ। ତେବେ କ'ଣ କରିବ ନା ଯେତେବେଳେ ସମୟ ହବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକ ସ୍ୱରୂପ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରିବ। ଆରେ କଲେ କ'ଣ ହବ ନା ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍, ଯୋଡ଼ିଏ ଆଖି, ଯୋଡ଼ିଏ ମହାଗ୍ରହ, ଗୋଟିଏ ସୂର୍ଯ୍ୟଗ୍ରହ, ଗୋଟିଏ ଚନ୍ଦ୍ରଗ୍ରହ। ଦକ୍ଷିଣ ନେତ୍ରଟି ସୂର୍ଯ୍ୟଗ୍ରହ, ବାମ ନେତ୍ରଟି ଚନ୍ଦ୍ରଗ୍ରହ। ଆଉ ଗୋଟିଏ କଥା ଆପଣ ଦେଖିବେ, ରବିବାର ସୋମବାର ଗଲା ପରେ ୟାକୁ ଯଦି ସୂର୍ଯ୍ୟ ଚନ୍ଦ୍ର ଗଲା ପରେ ମଙ୍ଗଳ ଗ୍ରହ, ଅଧରଟି ଲାଲର ପ୍ରତୀକ। ମଙ୍ଗଳ ଗ୍ରହ ହେଉଛନ୍ତି ଲାଲର ପ୍ରତୀକ। ଯାହାର ମଙ୍ଗଳ ଉଚ୍ଚରେ ଥାନ୍ତି ତାର ମଙ୍ଗଳ ହିଁ ମଙ୍ଗଳ, ତାର ଅର୍ଥ ବୃଦ୍ଧି ହେଇଥାଏ, ତାର ସେ ଗ୍ରହ ଦଶାରେ ଅର୍ଥ ଅଭାବ ହୁଏ ନାହିଁ। ତେଣୁକରି ମଙ୍ଗଳ ଗ୍ରହ ଲାଲେ ଲାଲ ହେଇଯାଇଥାଏ, ମହାପ୍ରଭୁଙ୍କ ଅଧରଟି ଲାଲ। ତାପରେ ଆପଣ ଯଦି ଦେଖିବେ ବୁଧ ଗ୍ରହ, ବୁଧ ଗ୍ରହ ପୂଜା ମୁଁ କେତେବେଳେ କରିବି, ମୋ ପାଖେ ସମୟ ନାହିଁ। ତେବେ କ'ଣ କରିବି? ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବାମନ ରୂପଙ୍କୁ ଦେଖିଦେଲା ପରେ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ଆପେ ଆପେ ମିଳିଯାଏ। ରଥ ଉପରେ ବାମନ ରୂପରେ ମହାପ୍ରଭୁ ବସନ୍ତି। ବାମନ ଗ୍ରହ ଛୋଟିଆ ଗ୍ରହ, ବୁଧ ଗ୍ରହ ଛୋଟିଆ ଗ୍ରହ, ବାମନ ଗ୍ରହ ନାଟା ଗ୍ରହ, ବୁଧ ଗ୍ରହ ମଧ୍ୟ ନାଟା ଗ୍ରହ। ତେଣୁକରି ନଟଖଟ ବୋଲି କୁହାଯାଏ ବୁଧ ଗ୍ରହଙ୍କୁ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ବସିଛନ୍ତି, କେମିତି ବସିଛନ୍ତି? ଗୋଟିଏ ଛୋଟିଆ କଣ୍ଢେଇଟିଏ ଭଳିଆ ଦେଖାଯାଉଛନ୍ତି। ଆଉ ଏପଟେ ମା ବସିଛନ୍ତି ମନ୍ଦିର ଆଗରେ, ସର୍ବାଗ୍ରେ, ସର୍ବଶ୍ରେଷ୍ଠ ପ୍ରଥମ ସ୍ଥାନରେ ଅରୁଣ ସ୍ତମ୍ଭ, ମାଙ୍କର ମୂର୍ତ୍ତି, ସଖୀମାନେ ନୃତ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ପୁଷ୍ପ ଶୃଙ୍ଗାର ଆରମ୍ଭ ହେବାକୁ ଯାଉଛି, ଅନୁକୂଳ ହବ। ପୂଜା ପଣ୍ଡା ସାମନ୍ତ ଆସିଗଲେ। ତେବେ ନବଗ୍ରହ କଥା ଆମେ ହେଉଥିଲେ, କ'ଣ ଦେଖିଲେ? ବୁଧଙ୍କ ପର୍ଯ୍ୟନ୍ତ, ବୁଧ ଯେମିତି ଛୋଟିଆ ଗ୍ରହଟିଏ, ମହାପ୍ରଭୁ ଗୁମୁଟ ଭିତରେ ସେମିତି ଛୋଟିଆଟିଏ ଦେଖାଯାଉଛନ୍ତି। ଇଏ ହେଲେ ବୁଧ ଗ୍ରହର ପ୍ରତୀକ, ବୁଦ୍ଧିଆର ପ୍ରତୀକ। ତାଙ୍କଠୁ ବୁଦ୍ଧିଆ ଆଉ କେହି ନାହିଁ। ତେଣୁ ବୁଧବାରେ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷକୁ ଓଡ଼ିଶାବାସୀ ପୁରୁଣା ମା ମାନେ ନାଁଟି ଦେଇଥାନ୍ତି ବୁଦ୍ଧିଆ। ସିଏ ଯାହା ହେଇଥାଉ ନା କାହିଁକି, ତାଙ୍କ ଘରେ ଛେଳିଟିଏ ଜନ୍ମ ହେଇଥାଉ, ସେ ବେଳ ପଡ଼ିଲେ ଛେଳିର ନାଁ ବି ବୁଦ୍ଧିଆ ରଖିଦେବେ। ନା ଆମର ପଶୁପକ୍ଷୀଙ୍କ ନାମକରଣ କରିବା ଏକମାତ୍ର ଓଡ଼ିଶାରୁ ମିଳିବ। ବାଘ ଭାଲୁଙ୍କର ନାଁ ଅଛି, ନନ୍ଦନକାନନ ଯିବେ ସେମାନଙ୍କର ନାଁ ଅଛି, ପଶୁପକ୍ଷୀଙ୍କ ନାଁ ଅଛି, ଘରେ ଗାଈ ବାଛୁରୀର ନାଁ ଅଛି। ଆମର ତ ଗୋଟେ ଟଙ୍କା, ମୋର ଗୋଟେ ମାନେ ନାତି, ସିଏ ଦେଇଛି ତା ନାଁ, ବାଛୁରୀର ନାଁ କାର୍ତ୍ତିକା। କାର୍ତ୍ତିକ ମାସରେ ଜନ୍ମ ହେଇଛି, କହିଲା କାର୍ତ୍ତିକା। ଅର୍ଥ କ'ଣ ନା ଏମାନଙ୍କର ଯେଉଁ ଭାବ, ମାନେ ତା ମା କଥାରେ, ତା ଗୋସୀମା କଥାରେ ନାଁ ଦିଆଯାଇଛି କାହାର କାର୍ତ୍ତିକା। ଏଇଭଳି ନାଁ ସବୁ ସେ ଦିଅନ୍ତି। ତେଣୁ ଏଥିରେ କ'ଣ ଆସେ ନା ବୁଧ ଗ୍ରହ କଥାଟିରୁ ଆମେ ଗଲେ। ତାପରେ ବୃହସ୍ପତି ଗ୍ରହ, ଆମେ ଯେଉଁ 9ଟି ଗ୍ରହ କଥା କହିଲେ, ବୃହସ୍ପତି ଗ୍ରହ, ବୃହସ୍ପତି ଗ୍ରହ କିଏ ସେ ନା ବୃହସ୍ପତି ହେଉଛନ୍ତି କ'ଣ ପୀତାମ୍ବରଧାରୀ, ହଳଦିଆ ବସ୍ତ୍ର, ଦେବତାମାନଙ୍କ ଗୁରୁ। ମହାପ୍ରଭୁ ହେଉଛନ୍ତି ଶ୍ରୀହରି ଗୁରୁଣାଂ ଗୁରୁ। ମହାପ୍ରଭୁ ମଧ୍ୟ ପୀତ ବସ୍ତ୍ରଧାରୀ, ଅନ୍ୟ ନାମ ତାଙ୍କର ପୀତାମ୍ବର। ଇଏ ହେଲେ ଗୁରୁଙ୍କ ପ୍ରତୀକ। ମହାପ୍ରଭୁଙ୍କର ଶୁକ୍ର ଗ୍ରହ ସବୁଠୁ ଚତୁର ଗ୍ରହ, ଚତୁରିଆ ଗ୍ରହଟିଏ ଶୁକ୍ର ଗ୍ରହ।
ତେଣୁ ଦାନବମାନଙ୍କୁ ବହୁତ କଳ କୌଶଳ କରିକି ସେ ବଞ୍ଚେଇ ଦିଅନ୍ତି। ଆଉ ମହାପ୍ରଭୁ କ'ଣ? ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଚତୁରଙ୍କ ଚତୁର। ଚତୁର ତାଙ୍କ ପାଖରେ ସୃଷ୍ଟି ବୋଲି, ଚତୁର ଅର୍ଥ ଚାରିପଟିଆ, ଚାରୋଟି ଦ୍ୱାର ଖୋଲି ଦେଇଛନ୍ତି। ଯେଉଁ ମନ୍ଦିର ଦେଖୁଛନ୍ତି, ଏଥିରେ ମୁଖ୍ୟ ଦ୍ୱାର ଚାରୋଟି ଖୋଲି ଦେଇଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଆଉ ଅନେକ କଥା ଅଛି, କିନ୍ତୁ ଏଠି ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ଚତୁରଙ୍କ ଚତୁର। ଶୁକ୍ର ପରେ ଶନି। ଆଜି ଶନିବାର, ଶନି ଗ୍ରହ ସବୁଠୁ, ଶନି ଗ୍ରହଙ୍କୁ ସମସ୍ତେ କହନ୍ତି ଦୁଷ୍ଟ ଗ୍ରହ, ସବୁ ଶନି ଗ୍ରହଙ୍କୁ କହନ୍ତି ମାନେ ଭାରି ଭୟଙ୍କର ଗ୍ରହ। କିନ୍ତୁ ବାସ୍ତବରେ ଶନି ଗ୍ରହ ଭୟଙ୍କର ଗ୍ରହ ନୁହନ୍ତି। ଦେଖିବାକୁ ସିନା କଳା, କିନ୍ତୁ ହେଲେ କ'ଣ ହବ, ତାଙ୍କ ମନ ଭିତରଟି ଧଳା। ହଁ, ଦଣ୍ଡଟିକୁ ସେ ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି। ଏଠି ଯେଉଁ ଓଲାଗି କରିକି ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ ଯାହା ନେଇକି ଧରିଛନ୍ତି ଡାଲା, ଏଥିରେ ରଖୁଛନ୍ତି ଇଏ ମହାପ୍ରଭୁଙ୍କର ଯେଉଁ ମାଳି ଇତ୍ୟାଦି ସବୁ ସେ ରଖୁଛନ୍ତି। ପୂଜାପଣ୍ଡା ସାମନ୍ତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କଳା ବସ୍ତ୍ର ପିନ୍ଧିବେ, କଳା ଘୋଡ଼ ଲଗେଇ ହେବେ। ଆଚ୍ଛା, ଆହୁରି ଗୋଟିଏ କଥା କ'ଣ ନା ଶନି ଗ୍ରହ ହେଉଛନ୍ତି କଳା। ମହାପ୍ରଭୁଙ୍କ ଠାରୁ କଳା ଆଉ ଦୁନିଆରେ କେହି ନାହିଁ। ମହାପ୍ରଭୁଙ୍କ ଠାରୁ କଳାର ସୃଷ୍ଟି, 16 କଳାର ଠାକୁର ମହାପ୍ରଭୁ। ସେଥିପାଇଁ କ'ଣ କୁହାଯାଏ? ଜଗନ୍ନାଥ ଯେ 16 କଳା, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା। ଅର୍ଥ 16 କଳାର ଠାକୁର। କୋଉଠି କଳା କଥା ଆସିଲେ 16 କଳା, 64 କଳା, ଇଏ ସବୁ କଳା। କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ଏଠି ହେଉଛନ୍ତି ସର୍ବକଳାର ଠାକୁର। ଆଉ ଗୋଟିଏ କେବଳ ରାହୁ କେତୁ ଯେଉଁ ଛାୟା ଗ୍ରହ କଥା କୁହାଗଲା, ରାହୁଟିର କ'ଣ ନା ଶରୀର ନାହିଁ, ମସ୍ତକ ଅଛି, ସବୁ ଗିଳିଦେବି, ସୂର୍ଯ୍ୟଙ୍କୁ ଗିଳିଦେବି, ଚନ୍ଦ୍ରଙ୍କୁ ଗିଳିଦେବି, ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ, କିନ୍ତୁ ଦେଖିଲା ବେଳକୁ କିଛି ପାଖରେ ରଖିପାରିବିନି। ଯେମିତି କହନ୍ତି ରେ ଲାଗିଗଲା ମହାପ୍ରଭୁଙ୍କର କଳା ଘୋଡ଼, କାଳନ୍ଦୀ କୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, ଶନି। ଏଠି ଶନି ଦେଖିଲେ ବି ଆଗ ମାନେ ମୁଣ୍ଡିଆ ମାରି ହାତ ଯୋଡ଼ି କୁଆଡ଼େ ବାଟ ପାଇବେନି, ପଳେଇବେ ମହାପ୍ରଭୁଙ୍କୁ ଦେଖିଲେ। ଶନି ପ୍ରଭାବରୁ ଯେତେ ସବୁ କୁଦଶା ଥିବ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପୂଜାରେ, ଜଗନ୍ନାଥଙ୍କ ଦର୍ଶନରେ ତା ସୁଦଶାରେ ପରିଣତ ହେଇଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କାହିଁ ଚିନ୍ତା କରୁଛନ୍ତି? ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁ କଳା ଘୋଡ଼ ଲାଗି ହେଉଛନ୍ତି। ଆଉ ଶନି ଯିଏକି ଆପଣଙ୍କ କଥା ଆସିଲେ କ'ଣ ନା ଶନି ହେଉଛନ୍ତି ଏମିତି ଗ୍ରହ, ପିତାମାତାଙ୍କ ସେବା ଯଦି ଆପଣ ନ କରିବେ ସିଏ ଦଣ୍ଡ ଦିଅନ୍ତି। ଶନି ଗ୍ରହ ଭାରି ରାଇଟିଆ ଗ୍ରହ, ସେ ସୂର୍ଯ୍ୟପୁତ୍ର ନା। ତେଣୁକରି ଆଉ ଯିଏ ରହିଲେ ରାହୁ କେତୁ, ଆଉ ରାହୁ କେତୁ ତ ରାହୁ ସେ ତ ଖାଇପାରିବନି, କେତୁ ତାର ତ ମସ୍ତକ ନାହିଁ, ଗଣ୍ଡି ଅଛି। ମହାପ୍ରଭୁଙ୍କୁ ତ ଦେଖିଲେ ମୁଣ୍ଡ ଦେଖାଯାଉଛି, ଗଣ୍ଡି ଦେଖାଯାଉନି। ଅନ୍ୟ ପକ୍ଷରେ ମୁଣ୍ଡ ଥିଲେ ସିଏ କ'ଣ କରୁଛନ୍ତି କି ନା କାନ ନାହିଁ, ନାକଟି ଖାଲି ଦେଖାଯାଉଛି, ନେଫେଡ଼ା ନେଫେଡ଼ା ମୁହଁ। ସେ ମିମିର ସାହିତ୍ୟ ଶିକ୍ଷାରେ ପଢ଼ିଲା ଭଳିଆ ଜଗନ୍ନାଥ ଜଣେ ମିଆଉଁ, ଜଗନ୍ନାଥ ଜଣେ ମାନେ ନେଫେଡ଼ା ମୁହଁ, ଜଗନ୍ନାଥ କ'ଣ ଆପଣମାନେ ମନେ ପକେଇବେ, ପିଲାଦିନରେ ପଢ଼ା ହେଉଥିଲା। କିନ୍ତୁ ଇଏ ସବୁକୁ ଯଦି ଶେଷର ପରିଣାମରେ ପହଞ୍ଚିବେ, ଜଗନ୍ନାଥଙ୍କୁ ବର୍ଣ୍ଣନା କରିବା କାହାରି ସତ୍ସାହସ ନାହିଁ। କାରଣ ସେ କିଏ, ସେ କେମିତି, ସେ କ'ଣ, ଆମେ ନବଗ୍ରହ ମାଧ୍ୟମରେ ଖାଲି ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି ଆମେ ଗୋଟିଏ ପ୍ରକାଶ କଲେ ବା ମୁଣ୍ଡିଆ ମାରିଲେ ବା ବୈଦିକ ସାହିତ୍ୟ ମଧ୍ୟ କୁହନ୍ତି। ତେବେ ଆମେ ଆସିବା କୋଉଠିକି? ମହାପ୍ରଭୁ ତ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ତେବେ ଆମେ ଆସିବା କୋଉଠିକି ନା ଆମେ କହୁଥିଲେ ପହିଲି ଭୋଗରେ। ପହିଲି ଭୋଗରେ କ'ଣ କହୁଥିଲେ ନା ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର। କାହିଁକିନା ଜର ତ ମହାପ୍ରଭୁଙ୍କ ଅନବସର ସମୟରେ ହୁଏ। ଦାଣ୍ଡ ଦୁଲୁକେଇ ବାଜା ଚମୁକେଇ ତାକୁ କହିବ ବର। ଦାଣ୍ଡ ଦୁଲୁକୁଥିବ, ବାଜା ବାଜୁଥିବ, କ'ଣ ନା ବର ଆସୁଛି। ଆଉ ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର। ଏଇ ଯେଉଁ କଥାଟି ଆସିଛି, ଏଇ ଯେଉଁ ମା ହାତ ରନ୍ଧାର ଯେଉଁ ପହିଲି ଭୋଗ କଥା, ଯଶୋଦା ମାଙ୍କ ରାନ୍ଧିବା କଥା, ଅନେକ ଉଦାହରଣର କଥା। ସର୍ବପ୍ରଥମେ ଜ୍ୱର କାହାକୁ କହନ୍ତି? ଜ୍ୱରର ଉତ୍ପତ୍ତି କୋଉଠୁ କହିଲେ ନା ଜ୍ୱରର ଉତ୍ପତ୍ତି ହେଉଛି ଶଙ୍କରଙ୍କ ଶରୀର କମ୍ପନରୁ। ଶଙ୍କରଙ୍କ ଶରୀର କମ୍ପନରୁ ଜ୍ୱରର ସୃଷ୍ଟି। ଅର୍ଥ କ'ଣ ନା ହାଇ ଘନ ଘନ କେଶ ମୁକୁଳା କହିଲେ ନା ଜ୍ୱର ହେବାର ଲକ୍ଷଣ ହେଉଛି ଶରୀର କମ୍ପିବ, ଥୁରୁ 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 ହଲି, ମାନେ ଖାଲି ହଲ, ମାନେ କମ୍ପି ଉଠିବେ ଏବଂ କହିବେ ମୋତେ ଘୋଡ଼େଇ ଦିଅ, ଶୀତ ଲାଗିବ, ମୋତେ ବେଡ଼ସିଟ୍ ଘୋଡ଼େଇ ଦିଅ, ମୋତେ କମଳ ଘୋଡ଼େଇ ଦିଅ, ମୋତେ ରେଜେଇ ଘୋଡ଼େଇ ଦିଅ। ବାରମ୍ବାର ହାଇ ଉପରେ ହାଇ ମାରିବେ, ଶରୀର ଅସଜଡ଼ା ରହିଯିବ, ବସ୍ତ୍ରଭୂଷଣର ଧ୍ୟାନ ରହିବନି, କେଶବାସ ଅସମ୍ଭାଳ ହେଇଯିବ। ସେ ମୁଣ୍ଡ କୁଣ୍ଡେଇଛନ୍ତି ନ କୁଣ୍ଡେଇଛନ୍ତି ସେଗୁଡ଼ାକ ଆଉ ମୋଟେ ଦେହକୁ ଚାହିଁପାରିବେ। ତେଣୁ ଏସବୁ ହେଉଛି ଜ୍ୱରର ଲକ୍ଷଣ। ଅର୍ଥାତ୍ ଯେଉଁ ତଥ୍ୟ ଓ ତଥ୍ୟ ମାନେ ତତ୍ତ୍ୱ ଆଉ ତଥ୍ୟ ଜ୍ୱର ପାଇଁ ଯେତିକି ବଳିଷ୍ଠ, ଶଙ୍କର ବଡ଼ ହରିପ୍ରେମୀ ବା ମାନେ ତାଙ୍କର ପାଗଳ ହେବାର ଗୋଟିଏ କ୍ରମ, ଯାହାର ମୂଳ ଉତ୍ସ କିଏ ସେ ନା ଶଙ୍କର ଭଗବାନ। ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଅନ୍ୟ ପକ୍ଷରେ ଯଦି ଆପଣ ଭଲ ଭାବେ ଦେଖିବେ ତାହେଲେ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଶଙ୍କର ପରଜରେ ପଡ଼ି ରହିଲେ ଯୋଗ ଆଶାବରୀ ଗୌରୀ। ସେଇ ଶଙ୍କର ପରଜରେ ସେଇଭଳିଆ ଯୋଗ ଆଶାବରୀ ଗୌରୀ ସେଇଭଳିଆ ରହିଥିଲେ। ତେଣୁକରି ଅନ୍ନପୂର୍ଣ୍ଣା ବହୁତ ବହୁତ କଥା ଆସିଛି। ଦାଣ୍ଡ ଆପଣ ଦେଖିବେ, ଦାଣ୍ଡ ଦୁଲୁକେଇକି କ'ଣ ନା ଦାଣ୍ଡ ଦୁଲୁକେଇ ଯେଉଁ ବର ଆସିବ, ଏଥିରେ ବିବାହ ଦିନ ଯେଉଁ ବ୍ୟକ୍ତି ନିମ ମାନେ ଯେତେ ସେ ନିଃସ୍ୱ ହେଇଥାଉ, ଗୋଟେ ଯେଉଁଦିନ ବାହାଘର ହୁଏ ଗୋଟେ ପିଲାର, ସେ ଯେଡ଼େ ଗରିବଟି ହେଇଥାଉ ବା ଯେତେ ବଡ଼ ଧନୀଟି ହେଇଥାଉ, ରାଜୋଚିତ ଭାବରେ ଆଭୂଷଣ ଯୁକ୍ତ ହେଇକି କ'ଣ କରିବ ନା ବାଜା ବଜେଇବ, ଉତ୍ସବ ମନେଇବ, କନ୍ୟା ଘରକୁ ସିଏ ଗମନ କରିବ। ଯେତେବେଳେ କନ୍ୟା ଘରକୁ ଯିବ ସେ କ'ଣ କରିଥିବ? ପୁରା ରାଜା ଭଳିଆ ବସିଥିବ, ଥାଟ ବାଟ ପାଟ ମକୁଟା ପିନ୍ଧି ବସିଥିବ, ଗାଡ଼ିରେ ଯାଉଥିବ, ନହେଲେ କେହି କେହି ଘୋଡ଼ାରେ ଯାଆନ୍ତି, କେହି କେହି ଘୋଡ଼ିରେ ଯାଆନ୍ତି, ମାନେ ଘୋଡ଼ିରେ ବସିକି ଯାଆନ୍ତି। ହଁ, ଘୋଡ଼ି ପାଏ ସବାରି, ଘୋଡ଼ିରେ ବସିକି ଯାଆନ୍ତି ଅଛି, କିନ୍ତୁ ଆଉ କେହି କେହି ଗାଡ଼ିରେ ଯାଆନ୍ତି। ତେବେ ଯାହା ହଉନା କାହିଁକି ସେଥିରେ କ'ଣ ହୁଏ ନା କନ୍ୟା ଘରକୁ ଅର୍ଥ କ'ଣ ହୁଏ ନା ଲୋକର ରାଜା ହବା, ରାଜା ଭିକାରୀ ହବା। ତା ପରଦିନ ପଛକେ ଭୋଜି ଭାତ ଦେଇ ସାରିଲା ପରେ ହିସାବ କରିବ କାହାର କେତେ କରଜ, କିନ୍ତୁ ହଉ ପଛକେ ସେ ଦିନଟି ପାଇଁ ସିଏ ହେଉଛି ରାଜା। ତେବେ ରାଜା ହେବା ପୁଣି ରାଜା ତା ଭିକାରୀ ହେବା, ୟାର ପରମାର୍ଥ ଜଗତର ଇଏ ହେଉଛି ଗୋଟିଏ ଅଂଶ। ପୁଣି ଆପଣମାନେ ଦେଖିବେ ଶ୍ରେଷ୍ଠ ଦାଣ୍ଡ ଦୁଲୁକେଇବା କାହାଠୁ ପାଇବେ ନା ଶ୍ରୀରାମଙ୍କ ବିବାହ ସମ୍ପୂର୍ଣ୍ଣ ପୁରାଣ ଜଗତରେ ସର୍ବଶ୍ରେଷ୍ଠ ବିବାହ ରୂପରେ ସ୍ୱୀକୃତି ପ୍ରାପ୍ତି ହେଇଛି। ସେଥିପାଇଁ ମାନେ ମୁଁ ମନରୁ କହୁନି, କହିଲେ କ'ଣ ଶ୍ରୀରାମଙ୍କ ବିବାହ ଖାଲି ଆପଣ ନେଇ ଆସିଲେ, ମନରୁ ଆଣିନି। ଭୁବନ ଚାରି ଦଶ ଭରାଉ ଛାହୁ, ଜନକ ସୁତାରଗୁ ବୀର ବିହାହୁ। ମାନେ ବିହାଘର ଯେଉଁ ଆମର କହନ୍ତି ପୁରୁଣା କଥାରେ ସନ୍ଥ ତୁଳସୀଙ୍କ ଭାଷାରେ, ଅତି ଗ୍ରାମୀଣ ଭାଷା, ନିଛକ ଭାଷା, ଅନେକ ଗୁଡ଼ିଏ ଭାଷାର ସେ ଲେଖିଛନ୍ତି। ତେଣୁକରି ଏଠି ଲେଖିଲେ ଜନକ ସୂତା ରଘୁବରଙ୍କର ସହିତ ବାହାଘର। ମାଇପ, ଆମେ ନିଛକ ଅନେକ ଶବ୍ଦ ପ୍ରୟୋଗ କରିଛନ୍ତି ସନ୍ଥ ବଳରାମ ଦାସ ମାଇପ ବୋଲି। ମାଇପ ଶବ୍ଦରେ ବଳରାମ ଦାସ ବଳରାମଙ୍କ ମୁଖରେ କହିଛନ୍ତି, ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ମାଇପ ଶବ୍ଦର ଯାହାକୁ ମାନେ ନିଛକ ଗାଉଁଲି ଗ୍ରାମୀଣ ଭାଷା ନା, କିନ୍ତୁ ୟା ଦେହରେ ଗ୍ରାମୀଣ ଭାଷାରେ କେତେ ସଂସ୍କୃତ ଭରି ରହିଛି ତା ଆପଣମାନେ ଭଲ ଭାବରେ ମାନେ ତାର ପରିଚୟ ହେବେ। ଦେଖନ୍ତୁ କଥାଟି କ'ଣ, ଆମ ଭାରତ ବର୍ଷରୁ ବିଶେଷ ଭାବରେ ଉତ୍କଳରେ ବୋଉ ଶବ୍ଦ ପରେ, ମାନେ ବୋଉ ଶବ୍ଦ ଆମେ କ'ଣ ମାଆକୁ ବୋଉ ଡାକେ, ବିଶେଷ କରି ଶ୍ରୀକ୍ଷେତ୍ର ବାସୀ, ପୁରୀ ବାସୀ ଏମାନେ ବୋଉ ଡାକନ୍ତି। ବୋଉ ଶବ୍ଦ ପରେ ନୂଆ କରି ବିବାହ ହେଇ ଆସିଥିବା ବୋହୂକୁ ତାର ଦିଅରମାନେ ଏବଂ ନଣନ୍ଦମାନେ କ'ଣ ଡାକନ୍ତି କହିଲେ? ନୂଆ ବୋଉ। ମା ସବୁ ଶୁଣୁଛି, ଚାହୁଁଛି, ହଁ ମୋ ପୁଅ କେମିତି କ'ଣ କହୁଛି ମୁଁ ଟିକେ ଶୁଣେ। ଯୋଉଠି ବାଉଳା କରିବ ଦେବୀ ପାହାରେ, ମା ଜଗିଥାଏ ଯେ ବାଡ଼ି ଧରିକିରି। ଆମର ଗୋଟେ ବଢ଼ିଆ କଥା ଥିଲା, ସେଠି ଗୋସୀମା ବସିଥାଏ, ଭାରି ସୁନ୍ଦର, ଚାରି ହାତେ ଆମ ଅଗଣା ଘର। ହଁ, ଚାରି ହାତରେ ଆମ ଅଗଣା ଘର ଭାରି ସୁନ୍ଦର ଦେଖାଯାଉଥାଏ। କ'ଣ ନା ମୋ ମା ବୁଢ଼ୀ ପାକୁଆ ପାଟିରେ ଖାଏ ସେ ମୁଢ଼ି, ଖୋଲି ଦେଇ ପେଡ଼ି ଖଡ଼ିକୁ ଧରେଇ ଦେଖାଇଲା ମୋତେ ପାଠର ଘର କେଡ଼େ ସୁନ୍ଦର। ଆମ ଘର ବାସ୍ତବରେ ଆମ ଘରକୁ ଯିଏ, ନିଜ ଘରକୁ ଯିଏ ସୁନ୍ଦର ବୋଲି ନ ଭାବେ ତାକୁ ଜଗତ ସୁନ୍ଦର ଦିଶିବନି। ତେବେ ଏଠି କ'ଣ ଆସିଲା ନା ଏକ ଶ୍ରେଷ୍ଠ କଥା, ସଂସ୍କୃତରେ ବ୍ୟକ୍ତ ଶାବ୍ଦିକରେ ଯଦି ଆପଣ ପାଇବେ ମା ଇଦୃଶା ପଶ୍ୟନ୍ତି ଯା ସା ମାଇପ। ଏଠି ମାଇପ ଶବ୍ଦକୁ ଯଦି ଆପଣ ବ୍ୟାଖ୍ୟା କରିବେ ତାହେଲେ ଏଠି ବଢ଼ିଆ ସୁନ୍ଦର କଥା ଆସିଲା। ଏଇ ହେତୁ ବୋହୂ ଆସିବା ପରେ ମା ହାତ ରନ୍ଧା ଏବଂ ବୋହୂ ପରସିବା, ଏକାଧିକ ଏକାର୍ଣ୍ଣବତୀ ପରିବାରରେ ଗୋଟିଏ ବଳିଷ୍ଠ ସହଭୋଜନ, ଯାହା ବର୍ତ୍ତମାନ ଆପାତତଃ ମିଳିବା କଷ୍ଟ ହେଇଯାଉଛି। ତେଣୁକରି ଏଠି ଗୋଟିଏ ବଢ଼ିଆ ସୁନ୍ଦର କଥାରେ ଆସିବ କ'ଣ ନା, ଯାହାକୁ କହିଲେ ମାଇପ ରାନ୍ଧିବ ମା ପରସିବ, ତାକୁ କହିବ ଘର। ମହାପ୍ରଭୁଙ୍କର ନୀଳଚକ୍ର ବାନା ଆପଣମାନେ ଦେଖୁଛନ୍ତି, ପତିତ ପାବନକୁ ଦେଖୁଛନ୍ତି। ତେବେ ପତିତ ପାବନକୁ ଦେଖିବା ଭିତରେ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ କାରଣ କ'ଣ? ଆମେ ଏଇ ଯେଉଁ କଥା ସବୁ ଆଲୋଚନା କଲେ, ଏସବୁ ହାତ ଟେକିକିରି ମହାପ୍ରଭୁଙ୍କୁ ଭକ୍ତିରେ ଆମେ ସମସ୍ତେ ପ୍ରଣାମ କରୁଛେ, କିନ୍ତୁ ଭକ୍ତିରେ ହାତ ଟେକିବା ସହିତ କଥାଟି କ'ଣ ନା, ଆମେ ପହିଲି ଭୋଗ କଥାରୁ ହିଁ ୟାକୁ ଆଲୋଚନା କଲେ। ଅର୍ଥାତ୍ ଯେଉଁ ଦର୍ଶନ ଉତ୍କଳ କଳାର କଳାକାର ଆପଣ ଦେଖୁଛନ୍ତି, କଳା ଶନିଙ୍କୁ ଦେଖୁଛନ୍ତି, ଉତ୍କଳ କଳାର ମହାନାୟକ ମହାକଳାକାରକୁ ଦେଖୁଛନ୍ତି, ଏଥିରେ ଯଶୋଦା ଏବଂ ଲକ୍ଷ୍ମୀଙ୍କ ପାରିବାରିକ ମହାନତାରୁ ମିଳୁଛି। ମାନେ ଯଶୋଦା ତ ଥିଲେ ଭଗବାନ କୃଷ୍ଣଙ୍କ, ଲକ୍ଷ୍ମୀ କୋଉଠି ଆସିଲେ କି ଆଜ୍ଞା? ଆସିଲେ ନା, ଭୁଲ କହୁନି। ଏଠି ଯଶୋଦା ଆଉ ଲକ୍ଷ୍ମୀଙ୍କର ମାନେ ଦର୍ଶନ ମିଳୁଛି ଆମକୁ, ବା ପାରିବାରିକ ଯେଉଁ ପାରିବାରିକ ମହାନତା ମଧ୍ୟ ମିଳୁଛି। କ'ଣ ମିଳୁଛି ଦେଖ, ଯଦିଓ ପ୍ରଭୁ ଶ୍ରୀକୃଷ୍ଣ ଯଶୋଦାଙ୍କ ଲାଳନ ପାଳନରେ ଢେର ଆନନ୍ଦ ଉପଭୋଗ କରିଥିଲେ ଏବଂ ବହୁ ପରେ କ'ଣ କଲେ ନା, ଦ୍ୱାରିକାରେ ଲକ୍ଷ୍ମୀ ସ୍ୱରୂପିଣୀ ମାନେ ସ୍ୱରୂପିଣୀ ପତ୍ନୀମାନଙ୍କ ପ୍ରେମକୁ ସେ ଆହୁରି ମଧ୍ୟ ବର୍ଦ୍ଧନ କରିଛନ୍ତି। ଭଗବାନ ମାକୁ ଯେତିକି ସମ୍ମାନ ଦେଇଛନ୍ତି, ତାଙ୍କ ପତ୍ନୀମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦେଇଛନ୍ତି। ଆମେ ବେଳେବେଳେ କ'ଣ ତାର ବିଲକ୍ଷଣ ହେଇଯାଉ। ଏବଂ ବହୁ ପରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଇଏ ହେଉଛି ପରମ ପ୍ରଧାନ ମାନେ ମହାନାୟକ, ଶ୍ରେଷ୍ଠ କଥା ଜଗନ୍ନାଥ ସଂସ୍କୃତିରେ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ କବୀର କହିଲେ ଠାକୁରଙ୍କ ଆଗରେ ଏଠି ଦାସୀ ନାଚନ୍ତି। ମହାପ୍ରଭୁ ଚାହିଁଛନ୍ତି ସେମିତିକା ଏକ ଲୟରେ। ଆରେ କ'ଣ ଚାହିଁଛ, ସବୁ ତ ସେଇ, ଆମେ କିଛି ନୁହଁ, ନିମିତ୍ତ ମାତ୍ର। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କ ହାତ ରନ୍ଧାଟି କ'ଣ ହୁଏ ନା, ଲକ୍ଷ୍ମୀଙ୍କ ଅନୁପସ୍ଥିତିକୁ ପ୍ରଭୁଙ୍କୁ ମନେ ପକେଇବାକୁ ଅବକାଶ ଦିଏ ନାହିଁ। ଲକ୍ଷ୍ମୀ ନାହାନ୍ତି ବୋଲି ମୋ ଖାଇବାରେ ବ୍ୟାଘାତ ହେଉଛି ବୋଲି ମହାପ୍ରଭୁ କେବେ କଥା କହିବେ ନାହିଁ। ତେଣୁକରି ମା ରାତି ଅଧରୁ ଉଠି ପୁଅ ଖାଇବାରେ, ଏଇ ତା ସ୍ତ୍ରୀ ଥିଲା, ତାକୁ ରାନ୍ଧିବାଡ଼ି ଦଉଥିଲା, କ'ଣ ଦଉଥିଲା, ସିଏ ଖାଉଥିଲା, ମୋତେ ବେଳାରେ ଡାକି ଦଉଥିଲା, ମୁଁ ଗଣ୍ଡେ ଖାଉଥିଲି। ଏବେ ତ ତା ସ୍ତ୍ରୀ ନେଇ ସେ ଖାଇବ କେମିତି, ସିଏ ତ ପଳେଇଛି ନା। ତାମାନେ ସିଏ ରାତିରେ ଉଠିବା କାରଣ କ'ଣ କି ରାତି ଅଧରୁ ସାରିଦେବା। ସିଏ ଶୁଏନି, ମା ରାତିରେ ଶୁଏନି, ମୋ ପୁଅ ଭୋକରେ ରହିଯିବ ନା, ତେଣୁ ତାକୁ ଦିନ ରାତି ଜଣା ପଡ଼େନି। ସେ କ'ଣ କରେ, ରାତିରେ ଉଠିକିରି କୁଆ କା ନ କହିବା ପୂର୍ବରୁ ସବୁ ନିଜେ ପ୍ରସ୍ତୁତ କରିଦେଇଥାଏ। ସେଇଥିପାଇଁ ଯେହେତୁ ସେତେବେଳେ ଅନ୍ୟ ଦିନରେ ତାର କିଛି ମାନେ ଚିନ୍ତା ନଥାଏ, ତା ସ୍ତ୍ରୀ ଅଛି, ତାକୁ ଡାକିବ, ଖାଇବାକୁ ଦେବ, ସବୁ କରିବ, ବେଳେବେଳେ ପଚାରିଦେବ ଆରେ ଖାଇଲୁଣି ନା? ହଁ ନାଇଁ, ପୁଅର ମୁହଁକୁ ଦେଖିଦେଲେ ଜାଣିଦେବ ପୁଅ ଖାଇଛି କି ନାହିଁ। କିନ୍ତୁ ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି, ବାପ ଘରକୁ ଯାଇଛନ୍ତି, ଆମ ଘରେ ଦେଖୁନା ତାଙ୍କ କଥା, ଆମ ଘରେ ଦେଖ, ଆମ ଘରେ ବି ଆପଣ ଦେଖନ୍ତୁ, ମାନେ ସ୍ତ୍ରୀ ଯାଇଛି ବାପ ଘରକୁ, ଘରେ ମା ପୁଅ ଆଉ କିଏ ଛୁଆ ଗୋଟେ ଗୋଟେ ଯିଏ କିଏ ଅଛନ୍ତି, ଦାୟିତ୍ୱ କାହା ଉପରେ? ମା ତ ରାନ୍ଧିବ। ଯଦି ଏମାନେ ମିଶିକି ଆଜିକାଲି ଯୌଥ ପରିବାରରେ ହେଇଯାଉଛି, କିନ୍ତୁ ଯେଉଁମାନେ ଛୋଟ ପରିବାର, ମାଆକୁ ନିଦ ନଥିବ, ଆମେ ଉଠିଲା ବେଳକୁ ସିଏ ଖଡ଼ଧଡ଼ ଖଡ଼ଧଡ଼, ମାନେ ସେ ଖଡ଼ଧଡ଼ରେ ନିଦ ଭାଙ୍ଗିଯିବ। ସିଏ ଉଠି ଖୁଡ଼ୁଧୁଡ଼ୁ କରିକି ଆରେ ପୁଅ ଖାଇଦେଇକି ଯାଉନୁ, ଜବରଦସ୍ତି ଖୁଆଇକି ଯିବ, ଆରେ ନେରେ ଟିକେ ଖାଇଦେରେ, କେତେ ପାଇଁ କେତେ, ଇଆଡ଼େ ପୁଅ ରୋଲ କରୁଥିବ, ଆ ନାଇଁ ଏଗୁଡ଼ା କ'ଣ ହେଉଛି, ତୁ ଗୋଟେ ରାତି ଅଧରୁ ଉଠି ଖଡ଼ଧଡ଼ କରୁଛୁ, ମାନେ ଭାରି ଚିଡ଼ୁଥିବ। ଏତିକି ସ୍ତ୍ରୀକି ଚିଡ଼ିଲେ ସେ କହିବ ରଖ ତୋର, ମୁଁ ଲୁଗାପଟା ବାନ୍ଧିକି ସିଧାସଳଖ ବାପ ଘରକୁ ପଳେଇବି। କିନ୍ତୁ ମା କ'ଣ କହିବ, ନାଇଁ ରେ ପୁଅର, ନାଇଁ ରେ ଖାଇଦେ ରେ ମୋ ଧନଟା ପରା, ପୁଣି ଯିବୁ କେତେବେଳକୁ ଆସିବୁ, ଆଉ ଭୋକରେ ରହିଲେ କ'ଣ, ବାହାର ଖାଦ୍ୟ ଗୁଡ଼ାକ ଭଲ ନୁହଁ, ବାହାରେ ଖାଇକି ଦେଖିଲୁ ତ ଶରୀରଟା କ'ଣ ହେଲାଣି। ଗେଲେଇ ତେଲେଇ ସେ ଆଗ ଖୁଆଇବ, ବାଧ୍ୟ ହେବେ ଆପଣ, ହଉ ହଉ କହିଲାଣି ତ ଯାହାହେଲେ ଦୁଇଟା ଖାଇଦେବା। ଆଉ ତେଣୁକରି ଏ ଯେଉଁ ଅନୁପସ୍ଥିତିଟାକୁ ମନେ ନ ପକେଇବା ପାଇଁ ପହିଲି ଭୋଗରେ ଏ ମାସକ ଯାକ ମା କ'ଣ କରେ, ପ୍ରସ୍ତୁତି କରିଦିଏ। ଆଉ ମା ବଡ଼ି ନାଡ଼ି, ଆମ ଓଡ଼ିଆ ଘରର ଶ୍ରେଷ୍ଠ ବଡ଼ି, ଯାହାର ଦାମ ବର୍ତ୍ତମାନ ସବୁଠୁ ଅଧିକା, ବଡ଼ି 250, ଭଲ ବଡ଼ି ଆଣୁନ, ଦେଖିବ ବଜାରରୁ ଭଲ ବଡ଼ି ଯଦି ଆଣିବ ସିଏ 60-70 ଟଙ୍କାରୁ କମ୍ ହେବନି ଭଲ ବଡ଼ି। ଆଉ ଅଧ କିଲୋ କଥା କିଏ ପଚାରେ, ଏବେ ତ ଆଉ କିଣି ହେବନି। ଆଉ ଘରେ ତ ସେତେବେଳେ କୁଲାରେ ଟିଣରେ ଯେଉଁ ବଡ଼ି ପକଉଥିଲେ, ସେ ହା।
ମହାପ୍ରଭୁ କେମିତି, ଆପଣ ଗୋଟେ ବଢ଼ିଆ କଥା, କଳା ଘୋଡ଼ ଘୋଡ଼େଇ ହେଇଗଲେ। ଇଏ ମଝିରେ ଯେମିତି ଡାଳି ପଡ଼ିଛି, ଇଏ ଡାଳି ନା ବଡ଼ି, ଠିକ୍ ଏଇଭଳି ଗୋଟି ଗୋଟି କରି ଟିଣରେ ପକାନ୍ତି ସବୁ ବଡ଼ି ମା ମାନେ। ବିରି ବାଟିବା ଆଉ ତ ଶିଳରେ ବଟା ନାହିଁ, ଆଉ ମାନେ କଟା କଥା ସେ ତ ଯାହା ଛାଡ଼ନ୍ତୁ, କିନ୍ତୁ ମା ମାନେ ଶିଳରେ ସେତେବେଳେ ବାଟୁଥିଲେ, ଏତେ ମଜବୁତ ଥିଲେ, ଦିଟା ଛୁଆଙ୍କୁ ଦି କାଖରେ କାଖେଇକିରି ସେ କୋଷେ ବାଟ ପଳଉଥିଲେ। ଆଉ ବର୍ତ୍ତମାନ ଦିଟା ଛୁଆ କ'ଣ, ଗୋଟେ ଛୁଆକୁ ସମ୍ଭାଳିବା କଷ୍ଟ ହେଇଗଲାଣି, ସେତେବେଳର ମା କ'ଣ ସହଯୋଗୀ? ଆଚ୍ଛା, ତେଣୁକରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ପହିଲି ଭୋଗର ପ୍ରଚଳନ। ମାର ପ୍ରଦତ୍ତ ପହିଲି ଖାଦ୍ୟ, ଖାଦ୍ୟ ପ୍ରଥମେ କିଏ ଦେଇଥାଏ କି? ମା ଦେଇଥାଏ। ଆପଣମାନେ ଦେଖିବେ, ସର୍ବପ୍ରଥମେ ପିଲାକୁ ଖାଦ୍ୟ କିଏ ଦେଇଥାଏ? ଏମିତି କୋଉ ପିଲା ନାହିଁ ଯିଏ ମାର ପ୍ରଦତ୍ତ ଖାଦ୍ୟକୁ ସେ ଖାଇନି। ତେଣୁ ମାର ପ୍ରଦତ୍ତ ପହିଲି ଖାଦ୍ୟ କେତେବେଳେ? ଆପଣ କହିବେ ମୁଁ ତ ଜାଣିନି, ମୁଁ ବାହା ହେଲା ବେଳଠୁ ଖାଇବା ଶିଖିଲି, ନହେଲେ ତ ଦାଣ୍ଡରେ ବଜାରରେ ଖାଉଥିଲି, ମୋ ସ୍ତ୍ରୀ ଆସିବାଠୁ ଖାଇବା, ଭାରି ସ୍ତ୍ରୀ ସରାଗିଆଟା। ଆରେ ହେ, ତୁ ଟିକେ ଚିନ୍ତା କରେ ଭଲ ଭାବରେ, ତୋ ମା ତୋତେ ପଚାରୁ ନ ପଚାରୁ ଗଟର ଭିତରେ ବି ଢାଳି ଦେଇ ଯାଇଥାଉ। ଏମିତି ବି କେତେଟା ବିଭିନ୍ନ ପ୍ରକାର ମା, ମାନେ ତାକୁ ସେଠି ମା ଶବ୍ଦ କହିବାଟା ଅନୁଚିତ। ସେଠି ତାକୁ ପିଶାଚୀ କୁହାଯିବ, ଡାହାଣୀ କୁହାଯିବ। ଯିଏ ଜନ୍ମ ଦେଇ ସନ୍ତାନଙ୍କୁ ଛାଡ଼ି ଦେଇ ଯାଏ ତାକୁ ମାନେ ମା କୁହାଯାଏନି। ବହୁତ କମ୍। ସେଗୁଡ଼ିକ କାହିଁକି ଆପଣ ଉଦାହରଣ ନେଉଛନ୍ତି? ବର୍ଷକରେ ମୋତେ 3 ଦିନ ଜ୍ୱର ହେଲା, ମୁଁ ସେ 3 ଦିନ ଜ୍ୱରରେ ମରି ମନେ ପକେଇବି, ଆଉ ବର୍ଷକ ଯାକ ମୋର ଭଲ କଥା, ଭଲ କଥାକୁ କାହିଁ ଭୁଲିଯିବି? ଆଗ ଭଲକୁ ମନେ ରଖିବା ଦରକାର ନା। ଆରେ ବର୍ଷକରେ ମୋର ପ୍ରତି ମାସରେ ହଜାର ହଜାର 2000 ଲେଖା ଇନକ୍ରିମେଣ୍ଟ ହେଲା। ମୁଁ ବର୍ଷକ ଭିତରେ ମୁଁ ନିହାତି ଭାବରେ 20,000 ଟଙ୍କା ମୋର ଇନକ୍ରିମେଣ୍ଟ ହେଲାଣି। ଯଦି ଗୋଟେ ମାସରେ କୌଣସି କାରଣରୁ 2000 ଟଙ୍କା ମାଇନସ୍ ହେଇଗଲା, ଏ ଦୁଃଖ କାହିଁ କରିବି? କାହିଁକି ତାକୁ ମନେ ରଖିବି? ମୋ 12 ବର୍ଷ ଯାଏ ମୋର ଗୋଟେ ମାସର କାଟି ଦେଇଥିଲେ ଆପଣ, 2000 ଟଙ୍କା ଇନକ୍ରିମେଣ୍ଟ କଲେନି, କାଟିଦେଲେ। ତାକୁ ଯେତିକି ମନେ ରଖିବି, ବର୍ଷ ଯାକ 10 ମାସ 11 ମାସର ମନେ ରଖିବାଟା ନିହାତି ଦରକାର ନା। ତେଣୁକରି ଏଠି ଗୋଟିଏ କଥା ଆସିଛି, କ'ଣ ନା ମାର ପ୍ରଦତ୍ତ ପହିଲି ଖାଦ୍ୟ କେତେବେଳେ ନା ପହିଲି ଜନ୍ମ ବେଳେ, ଯେତେବେଳେ ଛୁଆ ଜନ୍ମ ନିଏ, ପହିଲି କଷା କ୍ଷୀରରୁ ହିଁ ଜଣା ପଡ଼ିଥାଏ। ପ୍ରଥମ କଷା କ୍ଷୀର ମାତୃସ୍ତନରୁ, ସେ ହେଉଛି ସନ୍ତାନ। ପହିଲି କଷା କ୍ଷୀର ସେ ଦେଇଥାଏ ଖାଇବା ପାଇଁ। ତେଣୁ ପୁଅ ସେତେବେଳେ କୁଆଁ କୁଆଁ କହୁଥାଏ, ସେତେବେଳେ କେବଳ ମା କହୁଥାଏ ମୁଁ ଅଛି। ପୁଅ ଭୁଲ କରିଦେଇଥାଏ, ତା ମା ଯାକୁ ଆରେ ତୋ ପୁଅଟା, ଏ ମୋ ପିଲାଟାକୁ ଛାଡ଼ିଦିଅ, କ୍ଷମା କରିଦିଅ, ଭୁଲ କରିଦେଇଛି, ଆଉ ଦିନେ ସେମିତି କରିବନି, ମୁଁ ତାକୁ ବୁଝେଇଦେବି। ତେଣୁ ପହିଲି କଷା କ୍ଷୀରରୁ ସେଇଠୁ ଜଣା ପଡ଼ିଥାଏ, ଯାହାର ପ୍ରତିଷ୍ଠା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହିଲି ଭୋଗରେ ମାତୃଗୁଣ ବଖାଣିବାକୁ ବ୍ୟଗ୍ର ହେଇଥାନ୍ତି। ତେଣୁ ଭାରତୀୟ ସଂସ୍କୃତିକୁ ସେ ଶିଖାନ୍ତି ଯେ ମାଇପ ଠାରୁ ମା କେତେ ମହାନ। ସେଥିପାଇଁ ମାନସିଂଙ୍କ ଭାଷାରେ ସେଦିନ ଉଦାତ୍ତ କଣ୍ଠରେ ସେ ଲେଖିଦେଲେ। କ'ଣ ଲେଖିଲେ? ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତଠୁ ବଳି। ଇଏ ହେଉଛି ମା। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ। ଇଆଡ଼େ ମା କହୁଥିବ ମଗେ ପାଣି ଢାଳିଦେବି ତତେ ଉଠେଇ, ଦେଖିଲା ବେଳକୁ ଟୋପେ ପାଣି ପକେଇବନି। ପିଲାମାନେ ଜାଣିଛନ୍ତି ମା ଏଠି ଚାହିଁଛି, ଖରା ବର୍ଷା ଶୀତ କାକର ଖାଉଛି, ସମସ୍ତେ ଜାଣିଛନ୍ତି ମାକୁ ମୁଣ୍ଡିଆଟେ ମାରିଦେବ, ହାତ ଟେକିଦେବ, ମା କିଛି କହିବନି, ଚାଲ ପଳେଇବା। ଅସୁବିଧା ବାଟକୁ ଯାଉଥିବା, ନାଇଁ ମା ଅଛି, ନାଇଁ ମାକୁ ମୁଁ ବୁଝେଇଦେବିନି। ତେଣୁକରି ମାର ଦର୍ଶନରେ ଲକ୍ଷ୍ମୀ ପୁରାଣରେ ଆପଣ ଦେଖିବେ, ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ଦର୍ଶନ ଅନେକ ମାର କଥାରେ, ପହିଲି ଭୋଗ କଥାରେ ଆପଣମାନେ ମାଙ୍କୁ ମଧ୍ୟ ଏଠି ଦେଖୁଛନ୍ତି। ମାଙ୍କୁ ଯାହାଙ୍କୁ ଲକ୍ଷ୍ମୀ ସ୍ୱରୂପା, ଏପଟେ ମହାପ୍ରଭୁ ବସ୍ତ୍ର, କେତେ ସୁନ୍ଦରିଆ ବସ୍ତ୍ର ଇଏ ସବୁ, ମାନେ ସୂତା ବସ୍ତ୍ର ଏବଂ ହାତ ହସ୍ତତନ୍ତ୍ର ବସ୍ତ୍ର, ଯାହାକୁ ଆମର ଖଟି ଖାଅ କାଟି ପିନ୍ଧ ସେ ମାନେ କଥାକୁ ମନେ ପକେଇ ଦେବାର ବସ୍ତ୍ର। ବାନା ଗୁଡ଼ିକ ମଧ୍ୟ ଫରଫର ହେଇକି ଉଡ଼ୁଛନ୍ତି। ସିଏ ଦେଖୁଛନ୍ତି ବସ୍ତ୍ର ମାନେ ମନ୍ଦିରର ବସ୍ତ୍ର, ସିଏ ଏ ମନ୍ଦିରକୁ ସୁସଜ୍ଜିତ କରିବାରେ ଇଏ ହେଉଛି ମନ୍ଦିରର ବସ୍ତ୍ର। ଯଦି ବାନା ନଥିବ ମସ୍ତକରେ, ମନ୍ଦିରରେ ଠାକୁରଙ୍କ ନୀତି ହେଇପାରିବନି। ତେଣୁକରି ଏଇଠି ଗୋଟିଏ କଥା ଆମେ କେବଳ ଏତିକି ଜାଣିବା, ଆମେ ମାଇପ ଆଉ ମା ବିଷୟରେ କଥା ହେଉଥିଲେ, ମାଇପ ଏବଂ ମା ଭିତରେ ପ୍ରଭେଦ କ'ଣ ଜାଣିଛନ୍ତି? ପ୍ରଭେଦ କ'ଣ ନା ଗୋଟିଏ ହେଲା କ୍ରିୟାଭେଦ, ଗୋଟିଏ ହେଲା ଭାବଭେଦ। ତେଣୁ ମା ଏଠି ଯେଉଁ ପୁଷ ମାସରେ, ଏ ମାସଟି ଯାକରେ ପହିଲି ଭୋଗରେ ଏତେ କଷ୍ଟ ଭିତରେ, ମାନେ ଧରି ନିଅନ୍ତୁ ବାପ ଘରକୁ ଝିଅ ଗଲା, ବାପ ଘରକୁ ତ ଆସିଛି, ଘରେ କେହି କିଛି କହିବେନି, ହେ ସେ ଝିଅଟା ଆସିଛି, ସେଠି କେତେ ଖଟି ଖଟି ତା ଶାଶୁ ଘରେ ଆସିଛି, ସେ ଶୋଇଥାଉ, ତାକୁ କେହି ଡାକନି। ସେ ଦିନ 9ଟା ବେଳକୁ ଉଠିଲା, ଉଠିଲେ ଉଠିଲା, ତାକୁ କେହି କିଛି କହିବେନି। କିନ୍ତୁ ଏପଟେ କ'ଣ ହେଇଥିବ କହିଲ, ରାତି 2ଟାରୁ ମା ଉଠିକି ବାସନ ଖଡ଼ ଧଡ଼ କରୁଥିବ। ତେଣୁ ସେ ରାତି 2ଟାରେ ବର୍ତ୍ତମାନ ହେଲାନି କି କ'ଣ ହେଲା, ଦ୍ୱାର ଫିଟିଲା କେତେବେଳେ? ରାତି 2ଟା 51, ରାତି 2ଟା ଭଲ ଭାବରେ ଆମ ଜଗନ୍ନାଥ ମହାପ୍ରଭୁ ଜଣେଇ ଦେଉଛନ୍ତି, ମାନେ ରାତି 2ଟା 32 ମିନିଟ୍ରେ ବୋଧେ ଆଜି 2ଟା 51ରେ ଦ୍ୱାର ଫିଟିଲା। ବଢ଼ିଆ କଥା ଇଏ, ରାତି 2ଟା 51ରେ ଦ୍ୱାର ଫିଟିଲା। ତଥାପି ଆଜି ଟିକେ ଡେରି ହେଇଯାଇଛି, କାଲି ଆହୁରି ଶୀଘ୍ର, କାଲି ଆହୁରି ଶୀଘ୍ର ଖୋଲିଥିଲା। କାଲି ପ୍ରଥମ ଦିନ ଥିଲା, କାଲି ଶୀଘ୍ର ଖୋଲିଗଲା। ମା ଦେଖିଲା ଯେ ନାଇଁ, ମୋର ପ୍ରସ୍ତୁତି ହେଇଯାଉଛି ପିଲାଙ୍କ ପାଇଁ। ଦିନ 11ଟା ବେଳକୁ ଭଣ୍ଡ ଶେଷ, ଭୋଗମଣ୍ଡପ ଶେଷ 11ଟା 11:30 ବେଳକୁ। ମାନେ କ'ଣ, ସମସ୍ତେ କାଲି ଆନନ୍ଦରେ କାହିଁକି ଯିବେ ହୋଟେଲ କିଏ ଖାଇବେ, ମହାପ୍ରଭୁଙ୍କ ମହାପ୍ରସାଦ କାହିଁକି ଖାଇବେନି? ତେଣୁ କାଲି ଏଇ ଯେଉଁ କଥାକୁ ଆସିଲେ କ'ଣ ହବ ନା, ଏଇ ଯେଉଁ ପୌଷ ମାସରେ ପହିଲି ଭୋଗରେ କେଡ଼େ ସୁନ୍ଦର ବଳା ଲଗେଇ ଦେଉଛନ୍ତି, ଅଳକା ବଳି। ଅଳକା ଏଠି ଅଳକାପୁରୀ ତୁଚ୍ଛ ହେଇଯାଉଛି। ଅଳକାପୁରୀର ରାଜା କିଏ କହିଲେ? କୁବେର, ଅଳକାପୁରୀର ରାଜା ସିଏ। କିନ୍ତୁ ଏଠି ଅଳକାପୁରୀ ତୁଚ୍ଛ ହେଇଯାଉଛି, ଏଠି ଏଭଳି ଅଳକା ସେ ଲଗାଉଛନ୍ତି ମହାପ୍ରଭୁଙ୍କ ଚାରିପଟେ। ତେଣୁ ଏଠି କ୍ରିୟାଭେଦ ଏବଂ ଭାବଭେଦର ତତ୍ତ୍ୱ ହିଁ ବର୍ଣ୍ଣନା କରାଯାଇଛି, ଯାହାକୁ ଆପଣମାନେ କ୍ରିୟାଭେଦ କ'ଣ, ଭାବଭେଦ କ'ଣ, ଏଇ ଦର୍ଶନଟି ଏଠି ଆପଣମାନେ ପାଉଛନ୍ତି। ତେବେ ଅନ୍ୟ ଗୋଟିଏ କଥାକୁ ଦେଖିଲେ, ଆମେ କାଲି କଥା ଅଧା ରଖିଥିଲେ, ବର୍ତ୍ତମାନ ତେଣୁକରି ଏଇ ନୀତି କ'ଣ ହେବ ନା ଚାଲିବ ପ୍ରତ୍ୟେକ ଦିନ ଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆପଣମାନେ ଦେଖିବେ ଏବେ ଘରେ ଘରେ ସମସ୍ତଙ୍କର ଧନୁ ମୁଆଁ ଅଛି, ନିଶ୍ଚିତ ସମସ୍ତଙ୍କର, ନହେଲେ ବଜାରରେ ମଧ୍ୟ ବିକ୍ରି ହେଉଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଧନୁ ମୁଆଁ ତାକୁ ଦେଖିବେ, ସେ ଧନୁ ମୁଆଁଟି ଭାରି ବଳିଷ୍ଠ। ବାଳଭୋଗ ଏବଂ ଧନୁ ମୁଆଁରେ ମହାପ୍ରଭୁଙ୍କର ବାଳଭୋଗରେ ମଧ୍ୟ ଲାଗି ହୁଏ। ତେବେ ଗୋଟିଏ କଥା ଆସିଛି କ'ଣ ନା, ଶ୍ରୀ ଜଗନ୍ନାଥଙ୍କ ଠାରୁ ମହାପ୍ରଭୁ ଧନ୍ୱନ୍ତରୀ ଅବତାର ରୂପରେ ଯେଉଁ ସବୁ ଆୟୁର୍ବେଦ ଔଷଧୀୟ ପଦ୍ଧତିର ରୂପାୟନ କରିଛନ୍ତି ଏବଂ ଯାହାର ପ୍ରାମାଣିକ ପ୍ରୟୋଗ ଭାରତର ଆତ୍ମା ଯିଏକି ଉତ୍କଳ। ଏଇଠି ଗୋଟିଏ କଥା ଆପଣଙ୍କୁ କହିଦେଲି, ଭାରତର ଆତ୍ମା ଉତ୍କଳ। ମୋତେ ଟିକେ ଆହୁରି ମାନେ କଥାଟି ପୁଣି ଆସିଗଲା, ଭାରତର ଆତ୍ମା କାହିଁକି ଉତ୍କଳ? ଇଏ କି କଥା? ପଣ୍ଡିତ ବସିଲେ ସକାଳୁ ସକାଳୁ, କାମ ଧନ୍ଦା ନାହିଁ, ଖାଲି ରଡ଼ି ପକଉଛନ୍ତି, ଯାହା ପାଉଛନ୍ତି ତାହା କହୁଛନ୍ତି। ଆପଣମାନେ କହିବେ ନା, ମୁଁ କହିବି, ଏଇଥିପାଇଁ କହିବି ଭାରତର ଆତ୍ମା ଉତ୍କଳ। ସମଗ୍ର ତିନି ଲୋକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମର୍ତ୍ତ୍ୟ ହେଉଛି ତିନି ପୁରର ଆତ୍ମା। କାରଣ ପୃଥିବୀ ପୃଷ୍ଠରୁ ହିଁ ସମସ୍ତେ ଦେବଲୋକ ପ୍ରାପ୍ତି, ବିଷ୍ଣୁ ଲୋକ ପ୍ରାପ୍ତି, ଯୁଆଡ଼େ ସବୁ ପ୍ରାପ୍ତି ହୁଅନ୍ତି। ତେଣୁ ପୃଥିବୀ ଲୋକ ହେଉଛି ଆତ୍ମା। ପୃଥିବୀର ଆତ୍ମା କିଏ? ସେ ପୃଥିବୀରେ ଅନେକ ଦେଶ ଅଛନ୍ତି, ବିଭିନ୍ନ ପ୍ରକାର, ମାନେ ଆମର 7ଟି ମହାଦେଶ କଥା ଆସିଛି ପୃଥିବୀରେ। କିନ୍ତୁ ଏ ଭିତରେ ସବୁକୁ ଯଦି ତର୍ଜମା କରିବେ, ଭାରତ ହେଉଛି ପୃଥିବୀର ଆତ୍ମା। ଭାରତ ଭିତରେ ଯଦି ଆପଣ ଦେଖିବେ, ତାର ଆତ୍ମା କିଏ? ସେ ନା ଉତ୍କଳ, ଉତ୍କୃଷ୍ଟ କଳାର ଦେଶ, ସବୁ କଳା ତକ ଏଇଠି। ଉତ୍କଳର ଆତ୍ମା କିଏ ସେ ନା ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀର ଆତ୍ମା କିଏ ସେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଏଠି କୁହାଗଲା ଯେ ଉତ୍କଳର ଅଧୀଶ୍ୱର ଶ୍ରୀ ଜଗନ୍ନାଥଙ୍କ ଠାରୁ ଯାହା ଆସିଛି ଏବଂ ପ୍ରଭୁଙ୍କ ପ୍ରତି ଯାନି ଯାତ୍ରାର ମହତ୍ଵରେ ରୀତି ନୀତି ଉପାସନା ସମୂହ ମୁଖ୍ୟତଃ ନୈବେଦ୍ୟ ଯାହାକୁ ମହାପ୍ରସାଦ, ଏବଂ ଏହା ଅନ୍ୟ କୌଣସି ଠାରେ ଦୃଶ୍ୟମାନ ହୁଏ ନାହିଁ ଏବଂ ପ୍ରତ୍ୟକ୍ଷରେ ଭୋଗ, ପରୋକ୍ଷରେ ମନୁଷ୍ୟର କ'ଣ ନା ଯାବତୀୟ ଶାରୀରିକ ମାନସିକ ତ୍ରିତାପନାଶନର ଏକ ମହାମହୌଷଧି, ଯାହାଙ୍କ ଶରୀର ଧନ ପରମାର୍ଥ ଧନ ଦୁଇ ସମନ୍ୱୟର ପ୍ରତୀକ। ତେଣୁକରି ଏତେ ବିଶାଳ ଆକୃତିର ମୁଆଁ ପ୍ରସ୍ତୁତି ହୁଏ, ଯାହାକୁ ପୂର୍ଣ୍ଣ ମାତ୍ରାରେ ନିହାତି କାରଣରୁ 50 ଜଣଙ୍କର ପରିପୂର୍ଣ୍ଣ ଖାଦ୍ୟ ହେଇପାରେ। ସିଏ ହେଉଛି ମୁଆଁ, ଧନୁ ମୁଆଁ ମହାପ୍ରଭୁଙ୍କ ପାଖରେ ତିଆରି ହୁଏ। ଗୋଟେ ମୁଆଁ ଆଣିଲେ ତାକୁ ନିହାତି ଭାବରେ 40-50 ଜଣ ଖାଇବେ, ତାକୁ ସହଜରେ ଭାଙ୍ଗି ହେବନି। ତେଣୁକରି ଉତ୍କଳ ଘଣ୍ଟ ଯଦୁମଣି ଆପଣ ଦେଖୁଛନ୍ତି, ନୀଳଚକ୍ର ପତିତ ପାବନ, ବଡ଼ ସୁନ୍ଦର ଭାବରେ ଧ୍ୱଜା ଫରଫରେଇ ଉଡୁଛି। ତେଣୁକରି ଧନୁ ମୁଆଁ ସମ୍ବନ୍ଧରେ ଆଶୁ କବି ଯଦୁମଣିଙ୍କର ଗୋଟିଏ ବଢ଼ିଆ କଥା ମନେ ପଡ଼ିଯାଏ ଯେ ପୁରୀ ଗଜପତି ମୁକୁନ୍ଦ ଦେବ ନିର୍ଯାତିତ ହେଇକି ହୀନପ୍ରଭ ହେଇ ଉଠୁଥିଲେ ଏବଂ ସେଠି ପୌଷ ମାସ ସମୟ ଗଜପତି ପାଖ ଲୋକଙ୍କ ଗହଣରେ ଜଗନ୍ନାଥ ମନ୍ଦିରକୁ ବିଜେ କରୁଛନ୍ତି। ଠିକ୍ ଏତିକି ବେଳେ ଯଦୁମଣି ପୁରୀରେ ମଧ୍ୟ ସେ ସମୟରେ ରହୁଛନ୍ତି ଏବଂ ରାଜାଙ୍କୁ ବଡ଼ ଦାଣ୍ଡରେ ସାକ୍ଷାତ ହେଇଗଲା। କିନ୍ତୁ ଯଦୁମଣିଙ୍କୁ ଦେଖିକି ରାଜା ମୁକୁନ୍ଦ ଦେବ ପଚାରିଲେ, କ'ଣ ମହାପାତ୍ରେ, କେମିତି ଅଛ? ଆଉ କ'ଣ ସବୁ ଭଲ ତ? କ'ଣ ତମର ଇଚ୍ଛା? ଏମିତି କେତେ କଥା ପଚାରିଛନ୍ତି। ଏତିକି ବେଳେ କବି ସେ ସମୟର ପରିସ୍ଥିତିକୁ ଲକ୍ଷ୍ୟ କରି ଗୋଟିଏ ବଢ଼ିଆ ପଦଟିଏ କହିଦେଲେ, ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ଦେବରାଜ। କେତେ ଏଠି ବଢ଼ିଆ କଥା ଆସିଛି। କ'ଣ କିଛି କିଛି ପୁରୁଣା ଗ୍ରନ୍ଥରେ ଦେବରାଜ, କିଛି କିଛି ଗ୍ରନ୍ଥରେ ମହାରାଜ ବୋଲି କଥା ଆସିଛି। ଦେବରାଜ ଆଉ ମହାରାଜ ଏ ଦୁଇଟି କାହିଁକି? ମହାରାଜ ଅର୍ଥାତ୍ ରାଜାଙ୍କ ଭିତରେ ମହାନ ହେଉଛନ୍ତି ମହାରାଜ ବା ରାଜାଙ୍କୁ କୁହାଯାଏ। ତାଙ୍କୁ ଦେବରାଜ ସେ କାହିଁକି କହିଲେ ନା, ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହେଉଛନ୍ତି ଇନ୍ଦ୍ର, ତେଣୁ ସେ ଭୋଗ ଲାଳସାରେ ସଦାବେଳେ ପରିବ୍ୟାପ୍ତ। ତେଣୁ ତାଙ୍କୁ ଦମନ କରିବା ପାଇଁ ରାଜାଙ୍କର ଜଗନ୍ନାଥ ସଂସ୍କୃତିରେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମହାନାୟକ। ଦ୍ୱିତୀୟ କଥାରେ କ'ଣ? ତେଣୁକରି ସିଏ ହେଉଛନ୍ତି ଦେବରାଜ। ଦ୍ୱିତୀୟ କଥାଟି କ'ଣ? ସର୍ବଦେବମୟ ନୃପ ସର୍ବବେଦମୟ ବିପ୍ର। ରାଜାଙ୍କ ଦେହରେ ସମସ୍ତ ଦେବତାମାନେ ବାସ କରନ୍ତି, ତେଣୁ ଦେବତାମାନଙ୍କ ରାଜା ବୋଲି ତାଙ୍କୁ ଦେବରାଜ ମଧ୍ୟ କୁହାଯାଏ। କାହାକୁ ନା ରାଜାଙ୍କୁ। ଏବଂ ବେଦମାନେ ବ୍ରାହ୍ମଣଙ୍କ ହସ୍ତଗତ ହେଇଥିବାରୁ ସର୍ବବେଦମୟ ବିପ୍ର ବୋଲି କୁହାଯାଏ। ତେବେ ରାଜା କବିଙ୍କର ଇଏ କଥାର ପ୍ରକୃତ ଅର୍ଥ ବୁଝିଗଲେ ସିନା, କିନ୍ତୁ ପ୍ରକାଶ କଲେନି, ଜାଣିଗଲେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏ ବସ୍ତ୍ର, ଏ ଯେଉଁ ବସ୍ତ୍ର କଳା ମୁହଁରେ କଳା ବସ୍ତ୍ର, ମହାପ୍ରଭୁ କେମିତି ଦେଖାଯାଉଛନ୍ତି ଆପଣ ଟିକେ ସୁନ୍ଦର ନୟନକୁ ଦେଖନ୍ତୁ। ତେଣୁକରି ଶ୍ରୀମନ୍ଦିର ସୁଆରମାନଙ୍କୁ ପଛରେ କବିଙ୍କ ଖବର ପଠେଇଦେଲେ ଏବଂ କବିଙ୍କ ବସାକୁ ତମେ ଶୀଘ୍ର ଧନୁମୁଆଁ ପଠାଅ। ଏ କଥାରେ କବିଙ୍କ ଭାବପ୍ରବଣତା ଏଇଆ କୁହେ ଯେ ଧନୁମୁଆଁର ପ୍ରଣାଳୀ ପଦ୍ଧତି ଅତୀବ ଟାଣ ଏବଂ ଶକ୍ତ। ଆପଣ ଦେଖିବେ ଗୁଡ଼ର ଖରସା ବା କଡ଼ା ପାଗ ଲିଆକୁ ବାନ୍ଧିବାରେ ସହାୟକ ହେଇଥାଏ। ଆଉ ଏ ଧନୁ ମୁଆଁକୁ ହାତରେ ଚିପି ଦେଖିବେ ତା ଏତେ ଟାଣ କରାଯାଇଥାଏ, ମାନେ ହାତରେ ଚିପି ଚିପି ତାକୁ ଟାଣ କରାଥାଏ, ମେସିନ୍ ଦ୍ୱାରା ଟାଣ ହେଇନଥାଏ। ତାକୁ ବର୍ତ୍ତୁଳାକାର ବା କୌଣସି ଛାଞ୍ଚରେ ପକେଇକି ବର୍ଗାକାର, ବର୍ତ୍ତୁଳାକାର କହିଲେ ଧନୁ ମୁଆଁ ଦେଖିବାକୁ ଯେତେବେଳେ ଗୋଲ ଗୋଲ ଦେଖାଯିବ, ପୁଣି ତାକୁ ଚାରିକୋଣିଆ ମଧ୍ୟ କରାଯାଇଥିବ। ଗୋଟିଏ ଧାରୁଆ ଅସ୍ତ୍ରରେ ତାକୁ ଖଣ୍ଡ ଖଣ୍ଡ କରି କଟାଯାଏ। ଏବେ ହାତରେ ଧରିଲା ବେଳେ ଛୋଟ ଛୋଟ ଖଣ୍ଡ କରାଯାଇଥାଏ, ଯାହା ହାତରେ ଆମେ ଧରିପାରିବା ଭଳି ଛୋଟ କରାଯାଇଥାଏ। ଧରି ଖାଇଲା ବେଳେ ଯଦି ଆପଣ ଅସାବଧାନତା ହେବେ, ମାନେ ଟିକେ ଏପଟ ସେପଟ ହେବେ, ତାହେଲେ କ'ଣ ହେବ ନା ଜିଭ, ମାଢ଼ି, ଦାନ୍ତ, ମୁନ ଏସବୁ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଦୁଇ ହନୁ ହାଡ଼ ଇଏ ମୁଆଁ ଖାଇବାରେ ସହାୟକ ହୁଅନ୍ତି ଏବଂ ବାରମ୍ବାର ଦୁଇ ହନୁ ହାଡ଼ର ସଞ୍ଚାଳନ ହେତୁ ଶରୀର ଅଙ୍ଗ ମୁଖକୁ ବହୁ ଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ହୁଏ କ'ଣ ନା ଏଇ ମୁଆଁ ଦ୍ୱାରା ଔଷଧୀୟ ଗୁଣ ହେତୁ ଶରୀରରେ ପାଚନ କ୍ରିୟା, ଦାନ୍ତ, ମାଡ଼ି, ରେଢ଼ା, ଜିଭ ଇଏ ସମସ୍ତେ ମଜବୁତ ହେଇଯାଇଥାନ୍ତି। ତେବେ ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ, ଯାହାକୁ ଆପଣମାନେ ଘରେ ବସି ମହାପ୍ରଭୁଙ୍କର ନୀତି କାନ୍ତି ରୀତି ପ୍ରୀତି ଯାନି ଯାତ୍ରା ଓଷା ବ୍ରତ ପୁଣ୍ୟ ପର୍ବ ଇଏ ସବୁକିଛି ଆପଣ ଘରେ ବସି ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ଏବଂ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ଜଗତବାସୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏହା କେବଳ ମାନେ ସଫଳ ହେଇଛି ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ଶ୍ରୀ ମାନେ ଆମର ଓଡ଼ିଶାର ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ ଯିଏକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଏବଂ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଭଲ ପାଇବାରେ। ତେଣୁ ସେ କେବେ କୁହନ୍ତିନି ଆମର ଚ୍ୟାନେଲ, ସେ କୁହନ୍ତି ଜୟ ଜଗନ୍ନାଥ ହେଉଛି ଜଗତବାସୀଙ୍କ ଚ୍ୟାନେଲ। ତେବେ ଆପଣମାନେ ଯଦି ଦେଖି ନ ପାରୁଛନ୍ତି, ନିକଟସ୍ଥ କେବୁଲ ଅପରେଟର କିମ୍ବା ଆପଣ DTH ଅପରେଟରମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଯେ ମୋତେ ଜୟ ଜଗନ୍ନାଥ ଚ୍ୟାନେଲ ଦରକାର। ନିଶ୍ଚିତ ଭାବରେ ଆଉ ଆପଣ ତାହା ପାଇପାରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କ କୃପା ପାଇବେ। ତେବେ ଏ ଅଧମ ଏଇଠି କଥାକୁ ସାଙ୍ଗ କରିବ, ଅନୁରୋଧ କରିବ। ଆମ ଗହଣରେ ଅନେକ ବେଳୁ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ମୋର ସାନ ଭାଇ। ତେଣୁ ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଭାଇକୁ ନଦେଲେ ଉତ୍ତର କେହି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ତେଣୁ ଆଜିକାଲି ଦୁନିଆରେ ମା ସେଇଥିପାଇଁ ବସିଗଲା। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ତେଣୁ ସେ ଯାହା ହଉ, ଯଦି କଳି କରିବାକୁ କେଉଁଠି ଅଛି, ସାଙ୍ଗରେ ଥିବ ଭାଇ। ତେଣୁ ଭାଇ ଯଦି ସାଙ୍ଗରେ ଅଛି, କେଉଁଠି ହାରିବାର ନାହିଁ। ତେଣୁକରି ମୋ ସାନ ଭାଇକି ମୁଁ, ଆମେ ତ କଳି କରିବାନି, ଏ ତ ପରମାର୍ଥିକ କଥା। ତେଣୁ ଏଠି ଆଉ କଳି କ'ଣ? ଏଠି ହେଉଛି ମହାପ୍ରଭୁଙ୍କ କଥାକୁ କହିବା। ଅନୁରୋଧ କରିବି ସୌମ୍ୟରଞ୍ଜନକୁ ଏବଂ ଆପଣମାନଙ୍କୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବେ? ଆପଣ ଉଠିଲେଣି ଖଟ ଉପରେ, ହଁ, କୁଆଡ଼େ ଯାଆନ୍ତୁନି, ମୋ ସହିତ ଆପଣ ପୁଣି ସାନ ଭାଇର କଥା ମଧ୍ୟ ଶୁଣିବେ। ତେବେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।